ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ମାନସ। କେବଳ ଦେଶ ନୁହେଁ ବରଂ ରାଜ୍ୟ ରାଜନୀତିରେ ମଧ୍ୟ ଘଡ଼ିକେ ଘୋଡ଼ା ଛୁଟୁଛି। 2019 ସାଧାରଣ ନିର୍ବାଚନ ପାଇଁ ବିଧିବଦ୍ଧ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଏହାକୁ ନେଇ ସମସ୍ତ ରାଜନୈତିକ ଦଳ ସେମାନଙ୍କ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଇତିମଧ୍ୟରେ ବିଜେଡି 22 ବର୍ଷରେ ପଦାର୍ପଣ କରିଛି ଆଉ ସେଥିପାଇଁ ସାରା ରାଜ୍ୟରେ ଏହି ଦିବସକୁ ଧୁମଧାମରେ ପାଳନ କରାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ପ୍ରତିଷ୍ଠା ଦିବସରେ ଯୋଗଦେଇ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ବିଫଳତାକୁ ରାଜ୍ୟବାସୀଙ୍କ ନିକଟରେ ପହଞ୍ଚାଇବାକୁ ସେ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ଅପରପକ୍ଷେ ବିଜେଡିର ପ୍ରତିଷ୍ଠା ଦିନରେ ହିଁ ବିଜେପି ଆରମ୍ଭ କରିଛି ଜବାବ ମାଗୁଛି ଓଡ଼ିଶା ଅଭିଯାନ। ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖକୁ ନେବାକୁ ବିଜେପି ଅଭିଯାନ ଆରମ୍ଭ କରିଛି। ସେହିଭଳି କଂଗ୍ରେସ ମଧ୍ୟ ପାଳନ କରିଛି କଳା ଦିବସ। ରାଜ୍ୟ ସରକାର ବିଭିନ୍ନ ଯୋଜନା ଆରମ୍ଭ କରୁଥିବା ବେଳେ ତାହା ଜନପ୍ରତିନିଧିଙ୍କ ଅଧିକାରକୁ କ୍ଷୁଣ୍ଣ କରୁଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ହେଲେ ଏସବୁ ପଛରେ ରହିଛି 2019 ସାଧାରଣ ନିର୍ବାଚନ। ନିଜ ନିଜର ଶୈଳୀରେ ନିର୍ବାଚନରେ ବାଜିମାତ ଲାଗି ସବୁ ରାଜନୈତିକ ଦଳ ଲାଗି ପଡ଼ିଛନ୍ତି। ଏସବୁ ପ୍ରସଙ୍ଗକୁ ନେଇ ଆମେ ଆଜି ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି 19ର ଆହ୍ୱାନ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବିଜେଡି ପ୍ରବକ୍ତା ସଞ୍ଜୟ ବାବୁ, କଂଗ୍ରେସ ନେତା ରବୀନ୍ଦ୍ର ଆଚାର୍ଯ୍ୟ, ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର। ଅଳ୍ପ ସମୟ ପରେ ଆମ ସହିତ ଯୋଡ଼ି ହେବେ ବିଜେପି ନେତା ପବିତ୍ର ଦାସ। ତେବେ ସର୍ବପ୍ରଥମ ପ୍ରଶ୍ନ ରହିବ ବିଜେଡି ପ୍ରବକ୍ତା ସଞ୍ଜୟ ବାବୁଙ୍କ ପାଇଁ, 19ର ଆହ୍ୱାନ। ଏଇଟା ଆପଣଙ୍କ ପାଇଁ ଦୁଇଧାରିଆ ପ୍ରଶ୍ନ ହୋଇପାରେ ସଞ୍ଜୟ ବାବୁ। 19 ବର୍ଷର ଶାସନର ଆହ୍ୱାନ ବି ହୋଇପାରେ ଏବଂ ଆଗାମୀ 2019 ନିର୍ବାଚନର ଆହ୍ୱାନ ବି ହୋଇପାରେ। ଏହାକୁ ଯେତେବେଳେ 22 ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ଦଳ, ଆଜି ଯାହା ବି କାର୍ଯ୍ୟକ୍ରମ ହେଲା, ଦଳୀୟ କାର୍ଯ୍ୟକ୍ରମ ଯାହା ବି ରହିଲା, ସେଇ ପରିପ୍ରେକ୍ଷୀରେ ଆପଣ କେମିତି ଦେଖିବେ 19ର ଆହ୍ୱାନ? ଆପଣଙ୍କ ମତରେ କେମିତି ହେବା କଥା?
ଦେଖନ୍ତୁ, ଆମର ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପରିଚାଳିତ ଏହି ଦଳ ପ୍ରତ୍ୟେକ ଦିନ ଲୋକଙ୍କ ସାଙ୍ଗରେ ଅଛି। 2014 ନିର୍ବାଚନ ଯେତେବେଳେ ସରିଥିଲା, ସେଇଦିନ ପ୍ରଥମ କ୍ୟାବିନେଟ୍ ବୈଠକରେ ହିଁ ଆମେ ଯେଉଁ ଆମର ପ୍ରଚାରପତ୍ର ଥିଲା, ଆମର ଯାହା ଏଜେଣ୍ଡା ଥିଲା, ଆମେ ତାକୁ ପଲିସି ହିସାବରେ ଆଡପ୍ଟ କରିଥିଲୁ। ଏବଂ ଯେଉଁ ଦଳ ପ୍ରତ୍ୟେକ ଦିନ ପରୀକ୍ଷାରେ ଅବତୀର୍ଣ୍ଣ ହୁଏ, ପ୍ରତ୍ୟେକ ଦିନ ଲୋକଙ୍କ ସାଙ୍ଗରେ ରହେ, ସେ ନିଶ୍ଚିତ ଭାବରେ କୌଣସି ଆହ୍ୱାନକୁ ଦେଖି ଭୟଭୀତ ହେବାର ନାହିଁ କି ଡରିବାର ନାହିଁ। ଆଗାମୀ 2019 ନିଶ୍ଚିତ ଭାବରେ ଆହ୍ୱାନ ଏବଂ 2019 ଯେ ଆହ୍ୱାନ ମୁଁ କହୁନାହିଁ, ପ୍ରତ୍ୟେକ ଦିନ ଶାସନରେ ଥିବା ଦଳ ପାଇଁ ପ୍ରତ୍ୟେକ ଦିନ ଗୋଟେ ଆହ୍ୱାନ। କାହିଁକିନା 4.5 କୋଟି ଓଡ଼ିଶାବାସୀଙ୍କର ଯେଉଁ ଭାବାବେଗ ଅଛି, ତାଙ୍କର ଯେଉଁ ଉନ୍ନତିର କଥା ଅଛି, ତାଙ୍କର ଯେଉଁ ପ୍ରଗତିର କଥା ଅଛି, ତାକୁ ପ୍ରତିଦିନ ଯିଏ ଦେଖୁଛନ୍ତି, ଯିଏ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ଅନେକ ପ୍ରକାରର ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। ତ 19ର ଆହ୍ୱାନ ସେଥିପାଇଁ କିଛି ତାର ସ୍ୱତନ୍ତ୍ର ନୁହଁ। ଆମେ ପ୍ରତ୍ୟେକ ଦିନ ଲୋକଙ୍କ ପାଇଁ ଅନେକ ଆହ୍ୱାନ ଫେସ୍ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ଆହ୍ୱାନ ଆସିବ, ଯେଉଁ ଚ୍ୟାଲେଞ୍ଜେସ୍ ଆସିବ, ତାକୁ ଫେସ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୟାର ଅଛନ୍ତି।
ଦଳ ଆଜି ଯାହା ମାନେ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆମର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଫଳତାକୁ ସେ ଲୋକଙ୍କ ସାମ୍ନାକୁ ନେବା ପାଇଁ ଆହ୍ୱାନ ଦେଇଛନ୍ତି, କର୍ମୀମାନଙ୍କୁ ମନ୍ତ୍ର ଦେଇଛନ୍ତି। ଏସବୁ କେନ୍ଦ୍ର ସରକାର ଯାହା ବି ଯୋଜନା ପ୍ରଣୟନ କରୁଛନ୍ତି, ଯେଉଁ ଜାଗାରେ ତାଙ୍କର ବିଫଳତା ରହିଛି, ସେଭଳି 9ଟି ପ୍ରଶ୍ନ ପଚାରିଛନ୍ତି କେନ୍ଦ୍ର ସରକାର ବିଜେପି ଦଳକୁ। ବିଜେପି ପ୍ରବକ୍ତା ଆମ ସହିତ ବର୍ତ୍ତମାନ ନାହାନ୍ତି, ଆସିଲା ପରେ ତାଙ୍କଠୁ ତାର ଉତ୍ତର ନେବା ଆମେ। ତଥାପି ଆଜିର ଦିନରେ କଂଗ୍ରେସ ମଧ୍ୟ ଆରମ୍ଭ କରିଛି କଳା ଦିବସ, କଳା ଦିବସ ଭାବେ ପାଳନ କରିଛି। ରବୀନ୍ଦ୍ର ବାବୁ, ଆଜିର ଦିନରେ ହିଁ କାହିଁକି କଳା ଦିବସ ପାଳନ କରିବାକୁ କଂଗ୍ରେସ ନିଷ୍ପତ୍ତି ନେଲା ଏବଂ ତା ପଛରେ ଆଭିମୁଖ୍ୟ କ'ଣ ଏବଂ ଲକ୍ଷ୍ୟ କ'ଣ?
ଦେଖନ୍ତୁ, ବିଜେଡି ତାର 21ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ପ୍ରତ୍ୟେକ ରାଜନୈତିକ ଦଳର ପ୍ରତିଷ୍ଠା ଦିବସ ରହିଛି ଏବଂ ସେ ପାଳନ କରିଛି। ଏଇଟା ଅନ୍ୟ ଦଳ ପାଇଁ ସେତେ ବଡ଼ କଥା ନୁହେଁ, ସେଟା ହୁଏତ ବିଜେଡି ପାଇଁ ଗୋଟେ ବିରାଟ କଥା ହେଇପାରେ। କିନ୍ତୁ ଯେଉଁ ଦଳର ଆଜି 21 ବର୍ଷ ପୂର୍ତ୍ତି ପାଳନ କରୁଛି ଯେଉଁ ଦଳ, ସେ ଦଳ ରାଜ୍ୟବାସୀଙ୍କୁ ଦେଇଛି କ'ଣ? ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କ ସରକାରର ଅବଧି 19 ବର୍ଷ ହେଲାଣି, କିନ୍ତୁ ଗୋଟିଏ ଆପଣ ଲକ୍ଷ୍ୟ କରିବେ, ଯଦି ଏଣ୍ଟାୟାର ଏପିସୋଡଟାକୁ ଦେଖିବେ, ତାହେଲେ ଗୋଟେ ଛୁଞ୍ଚି କାରଖାନା ମଧ୍ୟ ଓଡ଼ିଶାରେ ହେଇନାହିଁ। ଏବଂ ଏଠି ଯେମିତି ଭାବରେ କୃଷି କୃଷକ ନିର୍ଯାତିତ, ଏଠି ବେକାରୀ ସମସ୍ୟା ଯାହା ରହିଛି, ଏଠି ପଞ୍ଚାୟତ ଏବଂ ଗ୍ରାମାଞ୍ଚଳରେ ଯେମିତି ଭାବରେ ଲୋକ ହନ୍ତସନ୍ତ ହେଉଛନ୍ତି, ସବୁ କାର୍ଯ୍ୟକ୍ରମ ଯେମିତି ଭାବରେ ଦଳୀୟ ଭିତ୍ତିରେ କରାଯାଉଛି, ତେଣୁ ଏଠି ବିକାଶ ନାଁରେ ଗୋଟେ ରୀତିମତ ବିନାଶର କାର୍ଯ୍ୟକ୍ରମ ଚାଲିଛି ଏବଂ ଦଳୀୟ ଭିତ୍ତିରେ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେଣୁ କଂଗ୍ରେସ ଚିନ୍ତା କରିଛି ଯେ ପ୍ରକୃତରେ ଏ ଦଳ ଯଦି ଆଉ ବେଶୀ ଦିନ ଅନ୍ତତଃ ରାଜ୍ୟର ଶାସନ ଦାୟିତ୍ୱରେ ରହେ, ତାହେଲେ ରାଜ୍ୟ ଦୁର୍ଦ୍ଦଶା ଆଡ଼କୁ ଗତି କରିବ ଏବଂ ରାଜ୍ୟବାସୀ ହନ୍ତସନ୍ତ ହେବେ। ଏଥିପାଇଁ କଂଗ୍ରେସ ଚିନ୍ତା କରିଛି ଯେ ରାଜ୍ୟକୁ ଦୁର୍ଦ୍ଦଶାମୁକ୍ତ କରିବାକୁ ହେଲେ ପ୍ରଥମେ କରି ବିଜୁ ଜନତା ଦଳକୁ କ୍ଷମତାରୁ ଅନ୍ତର କରିବାକୁ ପଡ଼ିବ ଏବଂ ଯେଉଁ 21 ବର୍ଷର ଦଳ, 21 ବର୍ଷର ଯୁବକ ବୋଲି ବିଜେଡି ନିଜର ଅହଙ୍କାରଟାକୁ ସେ ପ୍ରଦର୍ଶିତ କରୁଛି, ତେଣୁ ସେ ଅହଙ୍କାରରୁ ତାଙ୍କୁ ନିବୃତ୍ତ ରଖିବାକୁ ହେଲେ ଆଜି କଂଗ୍ରେସ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛି ଏବଂ ଏହାକୁ କଳା ଦିବସ ଭାବରେ ପାଳନ କରୁଛି ଏବଂ ରାଜ୍ୟବାସୀଙ୍କ ପାଖରେ ଏଇ ମେସେଜ ରଖିଛି ଯେ ଆଗାମୀ ଦିନରେ ଅନ୍ତତଃ ବିଜୁ ଜନତା ଦଳକୁ କ୍ଷମତାଚ୍ୟୁତ କରି ଏଠି ରାଜ୍ୟବାସୀ ଏକ ନୂତନ ଶାସନ ଆଣିବେ ଏବଂ ଯାହାକି କଂଗ୍ରେସ ଶାସନରେ ଆସିବ ଏବଂ ନୂଆ ଦିଶା ରାଜ୍ୟବାସୀ ପାଇବେ। ତେଣୁ ଆଜି ରାଜ୍ୟ କଂଗ୍ରେସ କଳା ଦିବସ ଭାବରେ ପାଳନ କରିଛି।
ଠିକ୍ ଅଛି, କଳା ଦିବସ ଭାବରେ ପାଳନ କରିଛି। ଆଉ 21 ବର୍ଷର ଯୁବକ ଯଦି ବିଜେଡି, ତାହେଲେ ଶତାୟୁ ହେଉଛି, ଶତାୟୁ 100 ବର୍ଷର ବୃଦ୍ଧ ହେଉଛି କଂଗ୍ରେସ ଦଳ ବୋଲି ଆମେ କହିବା। ଶ୍ରୀଯୁକ୍ତ କେଦାର ମିଶ୍ର, ବିଜେଡି ତାର ଷ୍ଟାଣ୍ଡ ରଖୁଛି, କଂଗ୍ରେସ ତାର ଷ୍ଟାଣ୍ଡ ରଖୁଛି। ବିଜେଡି କହୁଛି ଯାହା ଆମେ ମାନେ ବିକାଶ କରିଛୁ ତାକୁ ଆଧାର କରିକି ଆଗାମୀ ନିର୍ବାଚନକୁ ଯିବୁ। କଂଗ୍ରେସ ପକ୍ଷରୁ ମଧ୍ୟ ଅଭିଯୋଗ ହେଉଛି ଯେ ଗତ 19 ବର୍ଷରେ ରାଜ୍ୟରେ ସେଭଳି ଆଖି ଦୃଶ୍ୟ କୌଣସି ପ୍ରକାର ବିକାଶ ହେଇନି, କୌଣସି କାର୍ଯ୍ୟ ହୋଇନାହିଁ। ତଥାପି এই ଦୁଇ ଦଳଙ୍କର ଯେଉଁ ଆରୋପ ପ୍ରତ୍ୟାରୋପ ପରସ୍ପରକୁ ରହିଛି ତାହା କେତେ ଦୂର ଯଥାର୍ଥ ଏବଂ ଆଜିର ପରିପ୍ରେକ୍ଷୀରେ ଆମେ ଯାହା ଆଲୋଚନା କରୁଛେ 19ର ଆହ୍ୱାନ ତାକୁ କେତେ ଦୂର ଯଥାର୍ଥ ବୋଲି କହିପାରିବା ଏ ଦୁଇ ଦଳଙ୍କ ପରିପ୍ରେକ୍ଷୀରେ? କେଦାର ମିଶ୍ର।
ଦେଖନ୍ତୁ, ରାଜନୈତିକ ଆରୋପ ପ୍ରତ୍ୟାରୋପ ହେଉଛି ଗୋଟେ ମାନେ ଗଣତାନ୍ତ୍ରିକ ରାଜନୀତିର ଗୋଟେ ଅଂଶ। ତେଣୁ ଆରୋପ ପ୍ରତ୍ୟାରୋପ ରହିବ, କିନ୍ତୁ ଏଇଟା କେତେ ଦୂର ଯଥାର୍ଥ କି ଅଯଥାର୍ଥ ତାର ହିସାବ କିତାବ ଆମେ ଯଦି ପରିସଂଖ୍ୟାନକୁ ଦେଖିବା, ବିଜେଡି ଗଲା 18 ବର୍ଷ ଧରିକରି ରାଜ୍ୟର ଶାସନରେ ଅଛି। 18 ବର୍ଷ ଶାସନରେ ରହିଲା ପରେ ଗୋଟେ ଆଣ୍ଟି ଇନକମ୍ବେନ୍ସିକୁ ସେମାନେ ସାମ୍ନା କରିବା କଥା, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଓଡ଼ିଶାର ରାଜନୀତିରେ ଆଣ୍ଟି ଇନକମ୍ବେନ୍ସି ଶବ୍ଦଟା କୁଆଡ଼େ ହଜିଗଲାଣି। ଏବଂ ଏଥିପାଇଁ ମୁଁ ଜାଣୁ, ମାନେ ମୁଁ ଭାବିପାରୁନାହିଁ ଯେ ଆଜି ଯେତେବେଳେ ପ୍ରତିଷ୍ଠା ଦିବସ ହେଉଛି, ଦୁଇ ଯାକ ଦଳ ବିରୋଧ କରୁଛନ୍ତି, ଭଲ କଥା, ବିରୋଧ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ କେଉଁ ପ୍ରସଙ୍ଗକୁ ନେଇକରି ଆପଣମାନେ ବିରୋଧ କରୁଛନ୍ତି? ଗତ 4 ବର୍ଷ 5 ବର୍ଷ ଧରିକରି ବିଜେଡି ସରକାର ବିରୋଧରେ ବହୁ ସମସ୍ୟା ଥିଲା, ବହୁ ସଙ୍କଟ ଆସିଛି ମଝିରେ, ତାକୁ ନେଇକରି ଲୋକଙ୍କ ପାଖକୁ ଯିବା, ରାସ୍ତାକୁ ଓହ୍ଲେଇବା, ଆନ୍ଦୋଳନ କରିବା, ସେଇଟା ନା ବିଜେପି କରିଛି ନା କଂଗ୍ରେସ କରିଛି। ଯାହାଫଳରେ ଆଜି ଓଡ଼ିଆ ଜାତୀୟତା, ଓଡ଼ିଆ ଭାବାବେଗ, ଆପଣଙ୍କର ୱାର୍ଲଡ କପ୍ ହକିର ସଫଳତା, ଆପଣଙ୍କର ମେକ୍ ଇନ୍ ଓଡ଼ିଶା କନକ୍ଲେଭର ସଫଳତା, ତାପରେ ଆପଣଙ୍କର ଗୋଟିଏ ପରେ ଗୋଟିଏ ଯୋଜନା, ଏ କଥାକୁ ନେଇକରି ଆପଣ ଯଦି ଦେଖିବେ ପବ୍ଲିକ ପରସେପସନରେ ଏବେ ବି ବିଜୁ ଜନତା ଦଳ ବହୁତ ଆଗରେ ଅଛି ଅନ୍ୟ ଦୁଇ ଦଳ ତୁଳନାରେ। ତେଣୁ 2019 ନିର୍ବାଚନ ଯେଉଁଟା ସଞ୍ଜୟ ଯେଉଁ କଥା କହୁଥିଲେ ଯେ ବାସ୍ତବରେ ଆପଣ ଯଦି ଦେଖିବେ ବିଜେଡି ପ୍ରତିଦିନ ଏଠି ଗୋଟେ ନିର୍ବାଚନୀ ମୋଡ଼ରେ ଥିଲା ଭଳିଆ କାମ କରୁଛି।
ରବୀନ୍ଦ୍ର ବାବୁ,
ଆପଣଙ୍କର ପଞ୍ଚାୟତ ନିର୍ବାଚନରେ ସାମାନ୍ୟ ଝଟକା ପାଇଲା ପରେ ବିଜେଡି ଯେମିତି ନିଜକୁ ସଜାଡ଼ିଲା ଏବଂ ପ୍ରତିଦିନ ନିଜର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆଗକୁ ନେଲା, ତାର ଲାଭ ସେମାନଙ୍କୁ ମିଳୁଛି। ତାର ଓଲଟା କ'ଣ ହେଉଛି, କଂଗ୍ରେସରେ ଆଜି ବି ଆପଣଙ୍କର ସାଙ୍ଗଠନିକ ଶକ୍ତିକୁ ଯେତିକି ସୁଦୃଢ଼ କରିବା କଥା ସେମାନେ ସେଟା କରିପାରୁନାହାନ୍ତି।
ହେଇପାରିନି,
ଏବଂ ବିଜେପି ଯଦି ଆଣ୍ଟି ଇନକମ୍ବେନ୍ସିର କଥା କହୁଛି, ତାଙ୍କୁ ବି ଆଣ୍ଟି ଇନକମ୍ବେନ୍ସିର ସାମ୍ନା କରିବାକୁ ପଡ଼ିବ। ଆଜି ପ୍ରଥମ ଥର ପାଇଁ ଦେଖିଥିବେ ଯେତେବେଳେ ଡିମନିଟାଇଜେସନ ସପକ୍ଷରେ ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, କିନ୍ତୁ ଆଜି 9ଟା ପ୍ରଶ୍ନ ଭିତରୁ ଗୋଟେ ପ୍ରଶ୍ନ ସେ ଡିମନିଟାଇଜେସନ ଉପରେ ବି ରଖିଛନ୍ତି। ସେତେବେଳେ ଯେଉଁ ନୀତିଶ କୁମାର ଏବଂ ନବୀନ ପଟ୍ଟନାୟକ ଏ ଦୁଇ ଜଣ ହେଉଛନ୍ତି ବୋଧେ ବିରୋଧୀ ଦଳ ଥିବା ମୁଖ୍ୟମନ୍ତ୍ରୀ ଯେଉଁମାନେ ଡିମନିଟାଇଜେସନକୁ ସପୋର୍ଟ କରିଥିଲେ। କିନ୍ତୁ ଡିମନିଟାଇଜେସନର ଯେଉଁ କ୍ଷତି ବର୍ତ୍ତମାନ ଭୋଗୁଛି ଅର୍ଥନୀତିରେ, ତାକୁ ଭରଣା କରିବ କିଏ? ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ସବୁଠୁ ଗୋଟେ ବଡ଼ ଯେଉଁଠି ପ୍ରତି ଲୋକଙ୍କୁ ଏଫେକ୍ଟ କରିଥିଲା ଯେଉଁ ନୀତି, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ପୁରା ନୀରବ। ଡିମନିଟାଇଜେସନ ସମ୍ପର୍କରେ ନରେନ୍ଦ୍ର ମୋଦି ପଦଟିଏ କଥା କହିନାହାନ୍ତି ଗତ ବର୍ଷ ଦେଢ଼ ବର୍ଷ ଭିତରେ, ଆଶ୍ଚର୍ଯ୍ୟଜନକ ଭାବରେ।
ଜାଣିକିରି କହିନାହାନ୍ତି, ଜାଣିକିରି କହିନାହାନ୍ତି। ଯଦି କହିଲେ ପୁଣି ତାଙ୍କୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ବିଭିନ୍ନ ସମାଲୋଚନାର ଶିକାର ହେବାକୁ ପଡ଼ିବ।
ତେଣୁ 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 ବିଜେପି ଯଦି ପ୍ରଶ୍ନ ପଚାରୁଛି ବା ବିଜେପି ଯେଉଁ ଜବାବ ମାଗୁଛି, ବିଜେପିକୁ ବି ତାର ଉତ୍ତର ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ।
ମୋର ଏଇଟା ହେଉଛି ଯେ କଂଗ୍ରେସ ପାଇଁ ଗୋଟେ ବଡ଼ ଆଡଭାଣ୍ଟେଜ ଥିଲା ଯେ କଂଗ୍ରେସ ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଦଳ, ମାନେ ବିଜେଡି କ୍ଷମତାରେ ଅଛି ଏବଂ ସବୁଠୁ ବଡ଼ ବିରୋଧୀ ଦଳ ହେଉଛି କଂଗ୍ରେସ।
ତାପରେ କଂଗ୍ରେସ ଦଳ, ହଁ, ବର୍ତ୍ତମାନ ସ୍ଥିତିରେ
କଂଗ୍ରେସ ନିଜକୁ ସଜାଡ଼ି କରି ଯଦି ବାସ୍ତବରେ ରାସ୍ତାକୁ ଓହ୍ଲେଇଥାନ୍ତା ଏବଂ ସରକାର ବିରୋଧୀ ଗୋଟେ ଆନ୍ଦୋଳନ କରିବାରେ ସମର୍ଥ ହେଇଥାନ୍ତା, ତାହେଲେ ଆଜି କେବଳ ଯେଉଁ ରେଟୋରିକରେ କଳା ଦିବସ ଆମେ ପାଳନ କରିବୁ, ଆମେ ରାସ୍ତାକୁ ଓହ୍ଲେଇବୁ, ଯେକୌଣସି ମୁଁ ସେଥିପାଇଁ କଂଗ୍ରେସ ପ୍ରବକ୍ତାଙ୍କୁ ଏବଂ କଂଗ୍ରେସର ନେତୃବୃନ୍ଦଙ୍କୁ ମୁଁ ଟିକେ କହିବାକୁ ଚାହୁଁଛି, ଆପଣ ଯେତେବେଳେ କହୁଛନ୍ତି ଆମେ ରାସ୍ତାକୁ ଓହ୍ଲେଇବୁ, ଆପଣ ରାସ୍ତାକୁ ଓହ୍ଲାନ୍ତୁ। ଆପଣଙ୍କର ମନେ ଥିବ ୟା ପୂର୍ବରୁ ତାରାପ୍ରସାଦ ବାହିନୀଙ୍କ ପ୍ରତି କହିଲେ ଯଦି ଓକିଲ ଆନ୍ଦୋଳନ ବନ୍ଦ ନ ହେବ ଆମେ ରାସ୍ତାକୁ ଓହ୍ଲେଇବୁ। ଆଜ୍ଞା, ରାସ୍ତାକୁ ଓହ୍ଲାନ୍ତୁ, ଓହ୍ଲାଇବୁ ବୋଲିକି କୁହନ୍ତୁ ନାହିଁ।
ଖାଲି କଥାରେ କୁହନ୍ତୁନି, କୁହନ୍ତୁନି।
If you really want to corner BJD government or Naveen Patnaik, you have to come down to the street.
Yes,
ଆପଣ ଯଦି ରାସ୍ତାକୁ ନ ଆସିକରି ପ୍ରେସ୍ କନଫରେନ୍ସରେ, ବର୍ତ୍ତମାନ ଭାରତର ରାଜନୈତିକ ଦଳମାନେ ଭାବୁଛନ୍ତି ଯେ ଆପଣଙ୍କର ସବୁକିଛି ପ୍ରେସ୍ କନଫରେନ୍ସରେ ହେବ, ଟିଭି ଷ୍ଟୁଡ଼ିଓରେ ହେବ।
ସୋସିଆଲ ମିଡ଼ିଆରେ ହେଇଯିବ ସବୁ ଜିନିଷ।
ଟିଭି ଷ୍ଟୁଡ଼ିଓରେ, ସୋସିଆଲ ମିଡ଼ିଆରେ ସରକାର ବିରୋଧୀ ଆନ୍ଦୋଳନ ହୁଏ ନାହିଁ। ସରକାର ବିରୋଧୀ ଆନ୍ଦୋଳନ କରିବାକୁ ହେଲେ ଯେଉଁଟା ଆପଣଙ୍କର ନେତା ବଘେଲ କଲେ ଛତିଶଗଡ଼ରେ, ଯେଉଁ କାମ ଆପଣଙ୍କର କମଲନାଥ କଲେ, ସେତିକି ଷ୍ଟ୍ରେଙ୍ଗଥ ନେଇକରି ଯଦି ଆପଣ କରିପାରିବେ, ତାହେଲେ ଯାଇକରି ଆପଣଙ୍କର କିଛି ବିଜେଡି ବିରୋଧୀ ଗୋଟେ ମନୋଭାବ ତିଆରି କରିପାରିବେ। ଆଜି ବି ମୁଁ କହୁନାହିଁ ଯେ ଆଜି ବି ଗୋଟେ ବଡ଼ ଆଣ୍ଟି ଇନକମ୍ବେନ୍ସି ଓଡ଼ିଶାରେ ଅନ୍ତତଃ ନାହିଁ। ରାଜନୀତିକୁ ଦୀର୍ଘ ଦିନ ଧରିକରି ଆମେ ଯେଉଁମାନେ ଦେଖୁଛୁ, ଆମେ ଏତିକି କହିପାରିବୁ ଯେ ବଡ଼ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଓଡ଼ିଶାରେ ତିଆରି ହେଇନାହିଁ।
ରବୀନ୍ଦ୍ର ବାବୁ, ଆପଣ ଶୁଣିଲେ କେଦାର ବାବୁ ଯାହା କହିଲେ, କଂଗ୍ରେସ ଦଳ ଯେଭଳି ଭାବରେ ରିଆକ୍ସନ୍ ଦେଖାଇବା କଥା କି ଯେଭଳି ଭାବରେ ପ୍ରତିକ୍ରିୟା ଦେଖାଇବା କଥା ସେଭଳି ପ୍ରତିକ୍ରିୟା ଆଜି ପର୍ଯ୍ୟନ୍ତ ଦେଖାଇ ପାରିନି, ଯଦିଓ ରାଜ୍ୟର ଦ୍ୱିତୀୟ ସର୍ବୋତ୍ତମ ରାଜନୈତିକ ଦଳ ବୋଲି ତାକୁ ମାନ୍ୟତା ମିଳିଛି କିମ୍ବା ଅଛି, ପୁରୁଣା ଦଳ ତାର ସ୍ଥିତି ଅଛି, ସେମାନଙ୍କ ଭଲ କଣ୍ଡିସନରେ ଅଛନ୍ତି, କିନ୍ତୁ ଯେତିକି ଭାବରେ ପ୍ରତିକ୍ରିୟା ଦେଖାଇବା କଥା ସେତିକି ପ୍ରତିକ୍ରିୟା ଏପର୍ଯ୍ୟନ୍ତ କଂଗ୍ରେସ ଦେଖାଇ ପାରିନି, ଯାହାର ଆଡ଼ଭାଣ୍ଟେଜ୍ କି ହୁଏତ ବିଜେଡ଼ିକୁ ମିଳୁଛି ଏବଂ ଆଗାମୀ ସମୟରେ ଅନ୍ୟ କୌଣସି ରାଜନୈତିକ ଦଳକୁ ମିଳିପାରେ। କଂଗ୍ରେସ କେଉଁ ଜାଗାରେ ପଛକୁ ଗଲା ଭଳିଆ ଲାଗୁଛି କି ତାହେଲେ ଆପଣଙ୍କୁ, ଯଦି ଏସବୁ ମାନେ ଯଦି କଥାକୁ ଆମେ ସତ ବୋଲି ମନେ କରିବା, କାରଣ କଂଗ୍ରେସ ବହୁତ ଭଲ ସ୍ଥିତିରେ ନାହିଁ ବୋଲି ବି ଆମେ ବି ଜାଣିଛୁ ସମସ୍ତେ, ଆପଣ ବି ଜାଣିଛନ୍ତି ଭଲ ଭାବରେ ଯେ ବର୍ତ୍ତମାନ ରାଜନୈତିକ ଦୃଶ୍ୟପଟରେ ଯାହା ବି ଅଛି ଓଡ଼ିଶାର ସ୍ଥିତି, କଂଗ୍ରେସ ବହୁତ ଭଲ ସ୍ଥିତିରେ ମଧ୍ୟ ନାହିଁ। ତେବେ କାହିଁକି ତାକୁ ମାନେ ଆଗକୁ କ'ଣ କଲେ ଆଗକୁ ବଢ଼ିପାରିବ ବୋଲି ଭାବୁଛନ୍ତି ଆପଣ ତାହେଲେ?
ଆପଣଙ୍କୁ ଦେଖନ୍ତୁ, ଆଣ୍ଟି ଇନକମ୍ବାନ୍ସି ଉପରେ କେଦାର ସାର୍ କହିଲେ, ଆଣ୍ଟି ଇନକମ୍ବାନ୍ସିଟା କେଉଁଠି ଜଳ ଜଳ ହେଇକି ଦେଖାଯାଏ ନାହିଁ। ଯାହା ଛତିଶଗଡ଼ରେ ଆପଣ ଦେଖିବେ, ଛତିଶଗଡ଼ରେ ଆମର ଛବି ମୁଖ୍ୟମନ୍ତ୍ରୀ କେହି ନଥିଲେ, ଆମର ସେମିତି ଗୋଟେ ମାନେ ପୋଷ୍ଟର ଲିଡର କେହି ନଥିଲେ। ସେଠି ଆଣ୍ଟି ଇନକମ୍ବାନ୍ସି ଥିଲା ଏବଂ ଅଣ୍ଡର କରେଣ୍ଟରେ ଥିଲା, ତାହା କନଭର୍ଟ ହେଲା ଭୋଟରେ ଏବଂ ସେଠି କଂଗ୍ରେସ କ୍ଷମତାକୁ ଆସିଲା। ଏବଂ ଏଠି ଓଡ଼ିଶାରେ ଯେ ଆଣ୍ଟି ଇନକମ୍ବାନ୍ସି ନାହିଁ ବା ସେଟା ପ୍ରମିନେଣ୍ଟ ହେଉନାହିଁ, ଆମେ ଏ କଥା କହିପାରିବାନି।
ଚାଲୁ, ଠିକ୍ ଅଛି, ସେଟା ଆଗାମୀ ସମୟ କହିବ ତାହେଲେ।
There is anti incumbency, ନିଶ୍ଚିତ ଭାବରେ ଆଣ୍ଟି ଇନକମ୍ବାନ୍ସି ଅଛି।
ହଁ,
ଏବଂ ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ଗୋଟେ ଚାଷୀ ଆନ୍ଦୋଳନ ଆସୁଥିଲା, ଭୁବନେଶ୍ୱର ଭିତରେ ପ୍ରବେଶ କରିବାକୁ ଆସୁଥିଲା, ଠିକ୍ ସେଇ ସମୟରେ ସରକାର ତାକୁ ପୋଲିସ ଲଗେଇ ଘୋଡ଼େଇଲେ, ବାଡ଼େଇଲେ, ବିଭିନ୍ନ କଥା କଲେ, ନିର୍ମମ ଅତ୍ୟାଚାର ମଧ୍ୟ କଲେ। ତେଣୁ କୁହନ୍ତୁ, ଏଠି କୃଷକ ମାନେ କ'ଣ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟରଟାର ଗୋଟେ ଦୃଷ୍ଟାନ୍ତ ନୁହେଁ କି? ଏଠି
ଛତିଶଗଡ଼ରେ ତ ସେମାନେ ହିଁ ସାଜିଥିଲେ ଡିସିସିଭ୍ ଫ୍ୟାକ୍ଟର। ଛତିଶଗଡ଼ ଯଦି ଆମେ ନିର୍ବାଚନକୁ ମାନେ ତର୍ଜମା କରିବା ତାହେଲେ କୃଷକମାନେ ହିଁ ସେଠାରେ ଡିସିସିଭ୍ ଫ୍ୟାକ୍ଟର ହେଇଥିଲେ ଆକ୍ଚୁଆଲି।
ନିଶ୍ଚିତ ଭାବରେ ଏଠି କ'ଣ ବେକାରୀ ସମସ୍ୟା ନାହିଁ କି?
ହଁ,
ଏଠି କ'ଣ ଇଣ୍ଡଷ୍ଟ୍ରିଆଲାଇଜେସନଟା ଠିକ୍ ମାନେ ବହୁତ ଭାବରେ ହେଇଛି କି? ଯେତେ ଏମଓୟୁ ସାଇନ୍ ହେଇଛି, ସବୁ ଏମଓୟୁ ଗୁଡ଼ାକ କାର୍ଯ୍ୟକାରୀ ହେଇଛି କି?
ଆଚ୍ଛା,
ତେଣୁ ଆଣ୍ଟି ଇନକମ୍ବାନ୍ସି is there. ତେଣୁ ଏହା ଅଣ୍ଡର କରେଣ୍ଟରେ ଅଛି, ଏହା ନିଶ୍ଚିତ ଭାବରେ ଭୋଟରେ ପ୍ରମିନେଣ୍ଟ ହେବ, ଏଥିରେ ସନ୍ଦେହ କରିବାର ନାହିଁ।
ଠିକ୍
ଏବଂ କଂଗ୍ରେସ ଏମିତି ଗୋଟେ କୌଣସି ଇସ୍ୟୁ ଅଛି ଯେଉଁ ଇସ୍ୟୁକୁ କଂଗ୍ରେସ ହାତକୁ ନେଇନାହିଁ, ଏ କଥା ବି ନୁହେଁ।
ଠିକ୍।
ତାକୁ କୌଣସି ମତେ କଳ ବଳ କୌଶଳରେ ଚପେଇ ଦିଆଯିବା ପାଇଁ ଉଦ୍ୟମ କରାଯାଉଛି। କଂଗ୍ରେସ ମଧ୍ୟ ପୁଣି ଆଗଭର ହେଉଛି ନେବା ପାଇଁ, ଇସ୍ୟୁ ଗୁଡ଼ିକୁ ଟେକଅପ୍ କରିବା ପାଇଁ, ଏବଂ ସେ ତାର କାର୍ଯ୍ୟଧାରାରେ ଆଗକୁ ଯାଉଛି। ଏବଂ କେଦାର ସାର୍ ଯେଉଁ କଥା କହିଲେ, କେବଳ ପ୍ରେସ୍ ମିଟ୍ ଭିତରେ ଯଦି ରାଜନୈତିକ ଦଳମାନେ ସୀମିତ ରହିଯିବେ ତାହେଲେ ଶାସନକୁ ଫେରିବା ସମ୍ଭବ ନୁହେଁ, ଏଇ କଥାଟା ଅନ୍ତତଃ ପରୋକ୍ଷ ଭାବରେ ସେ ରଖିଲେ। କିନ୍ତୁ କୁହନ୍ତୁ, ବିଜେପି ଗୋଟେ ରାଜନୈତିକ ଦଳ ରାଜ୍ୟରେ ଯେତେ ପ୍ରେସ୍ ମିଟ୍ କରେ, ହୁଏତ କଂଗ୍ରେସ ସେତିକି ପ୍ରେସ୍ ମିଟ୍ କରେ ନା, ନିର୍ଦ୍ଦିଷ୍ଟ ଇସ୍ୟୁକୁ ନେଇକି କରେ।
ପ୍ରେସମିଟ୍ ସବୁ ଦଳ କରନ୍ତି ନାଇଁ, ପ୍ରେସମିଟ୍ ଆମେ ଖାଲି କଂଗ୍ରେସ ବୋଲି କହିବାନି, ପ୍ରେସମିଟ୍ ସବୁ ଦଳ କରନ୍ତି, ଆବଶ୍ୟକତା ଅନୁସାରେ କରନ୍ତି।
ଏବଂ ତେଣୁ ପ୍ରେସ୍ ମିଟ୍ ହେଉଛି ଏବଂ ଆମେ ଇସ୍ୟୁକୁ ମଧ୍ୟ ନେଉଛୁ।
ଠିକ୍ ଅଛି,
ଆମେ ଖୁବ୍ ଶୀଘ୍ର ଗୋଟେ ମଧ୍ୟ ଜନଜାଗରଣ ପାଇଁ ଆମେ ଉଦ୍ୟମ କରିଛୁ। ଆପଣ ପ୍ରସାଦ ବାବୁଙ୍କ ଠାରୁ ନିରଞ୍ଜନ ପଟ୍ଟନାୟକ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଜନଜାଗରଣ ଯାତ୍ରା କରିଛୁ, ବିଭିନ୍ନ ଆଡ଼କୁ ଯାଇଛୁ। ଏବେ ବି ନିରଞ୍ଜନ ବାବୁଙ୍କ ନେତୃତ୍ୱରେ ବିଭିନ୍ନ ଜିଲ୍ଲା ପରିକ୍ରମା କରାଯାଉଛି, ଜନସଚେତନତା ସୃଷ୍ଟି କରାଯାଉଛି ଏବଂ ଏଥିରେ କଂଗ୍ରେସ ନିଶ୍ଚିତ ଭାବରେ ଲାଭ ପାଇବ, ତାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଠିକ୍ ଅଛି। ସଞ୍ଜୟ ବାବୁ, ଯାହା କହୁଥିଲେ କି ଅଣ୍ଡର କରେଣ୍ଟ ରହିଛି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର, ଯଦିଓ କେଦାର ବାବୁ କହିଲେ କି କୌଣସି ଭଳିଆ ଦେଖିବାକୁ ମିଳୁନି, କିନ୍ତୁ ରବୀନ୍ଦ୍ର ବାବୁ ତାକୁ ମାନିବାକୁ ନାରାଜ ଏବଂ ସେ କହୁଛନ୍ତି ଅଣ୍ଡର କରେଣ୍ଟ ଅଛି ସେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର। ଏହା କେତେ ଦୂର ପ୍ରଭାବିତ କରିବ? ତାହେଲେ ଆପଣ ଅଛନ୍ତି କ୍ଷମତାରେ, ବର୍ତ୍ତମାନ ବିଜେଡି ଦଳ ଅଛି, ବିଜେଡି ଦଳକୁ ଲାଗୁଛି କି ସେମିତି କି ଅଣ୍ଡର କରେଣ୍ଟ କିଛି ରହିଛି ଏବଂ ସେମାନଙ୍କ ପ୍ରସ୍ତୁତିରେ, ସେମାନଙ୍କର କାର୍ଯ୍ୟକଳାପରେ କି ସେମାନଙ୍କର କ୍ରିୟାନ୍ୱୟନରେ କୌଣସି ପ୍ରକାର କମି ରହିଛି କି? ତାହେଲେ ଯଦି ଅଣ୍ଡର କରେଣ୍ଟ ଯଦି ସତ କଥା ବୋଲି ତାକୁ ଯଦି ମନେ କରିବା, ତାହେଲେ କୌଣସି ନା କୌଣସି ଜାଗାରେ ଅଛି କି ତାହେଲେ ସେ ଅଣ୍ଡର କରେଣ୍ଟ ଆଣ୍ଟି ଇନକମ୍ବେନ୍ସିଟା? ସଞ୍ଜୟ ବାବୁ,
ଦେଖନ୍ତୁ, ବିକାଶ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆବଦ୍ଧ ରହେନି, ବିକାଶ ନିରନ୍ତର ଭାବରେ ଚାଲିଥାଏ। ତ ନିଶ୍ଚିତ ଭାବରେ କୌଣସି ଜାଗାରେ ଲୋକଙ୍କର ଆଶା ଆକାଂକ୍ଷା ବଢ଼ୁଥିବ ଏବଂ ତାକୁ ସଠିକ୍ ଢଙ୍ଗରେ ପରିଚାଳନା କରିବା କିମ୍ବା ତାଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି ଏବଂ ଆମ ଦଳର ନେତା ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର କର୍ମୀମାନେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକ ପଞ୍ଚାୟତରେ ସେମାନେ ସେଇ ସବୁ ଜିନିଷ ଉପରେ ଦୃଷ୍ଟି ରଖିଛନ୍ତି ଏବଂ ଲୋକଙ୍କ ସାଙ୍ଗରେ ଯେହେତୁ ଆମେ ଜଡ଼ିତ ହେଇକରି ଅଛୁ, ଯେଉଁଟା ଅନ୍ୟ ଦଳର ବନ୍ଧୁମାନେ ସେଇ କାମ ନ କରିକିରି ସେମାନେ ଏ ଭୁବନେଶ୍ୱରରେ ହେଉ କି ଯେଉଁ କଥା ଆମ ଶ୍ରୀଯୁକ୍ତ ମିଶ୍ର, କେଦାର ମିଶ୍ର କହୁଥିଲେ ଯେ ଖବରକାଗଜ ଏବଂ ଟିଭି ମିଡ଼ିଆରେ ଆନ୍ଦୋଳନ କଲେ ତାର ସୁଫଳ ମିଳେ ନାହିଁ। ଆଜି ଆପଣମାନଙ୍କୁ ନିଶ୍ଚିତ ଭାବରେ ଯୁଗ ବଦଳିଛି। ଲୋକଙ୍କ ସାଙ୍ଗରେ ଯିଏ ଜଡ଼ିତ ହେଇକି ରହିବ, ଲୋକଙ୍କ ଦୁଃଖ ସୁଖରେ ଯିଏ ସାହା ହେବ, ଲୋକଙ୍କର ଭଲ ମନ୍ଦରେ ଯିଏ ଠିଆ ହେବ, ସେଇ ରାଜନୈତିକ ଦଳ ହିଁ ସଷ୍ଟେନ୍ କରିପାରିବ। ଆପଣ ନିଶ୍ଚିତ ଭାବରେ ମନେ ରଖିବେ, ଯେଉଁ ରାଜନୈତିକ ଦଳ ଆଗରୁ ନିରବଚ୍ଛିନ୍ନ ଭାବରେ ଶାସନ କରୁଥିଲେ, ସେତିକିବେଳେ ଲୋକଙ୍କର ଏତେ ଜିନିଷ ଜାଣିପାରୁନଥିଲେ। ଆଜିକା ଦିନରେ ଯୁଗ ବଦଳିଛି, ଲୋକ ସବୁ ପ୍ରକାରର ଇନଫର୍ମେସନ୍ ପାଉଛନ୍ତି, କିଏ କ'ଣ କରୁଛନ୍ତି, କିଏ କରୁନାହାନ୍ତି, କିଏ କଥାରେ କରୁଛନ୍ତି, କିଏ କାମରେ କରୁଛନ୍ତି, ସେଇଟାକୁ ଲୋକ ନିଶ୍ଚିତ ଭାବରେ ଆକଳନ କରୁଛନ୍ତି।
ଲୋକ ସବୁ ଜାଣୁଛନ୍ତି ନା, ତାର ଜବାବ ଲୋକମାନେ ନିର୍ବାଚନରେ ଦେବେ, ଭୋଟ ମାଧ୍ୟମରେ ଦେବେ, ଏଟା ଜଣାଶୁଣା କଥା ଏଇଟା। ତାହେଲେ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଆମ ପବିତ୍ର ଦାସ, ବିଜେଡି ନେତା, ବିଜେପି ନେତା ଯିଏ ଅଛନ୍ତି ପବିତ୍ର ଦାସ, ସେ ଯୋଡ଼ି ହେଇଛନ୍ତି ଆମ ସାଙ୍ଗରେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ପରବର୍ତ୍ତୀ ପ୍ରଶ୍ନ ତାଙ୍କ ପାଇଁ ରହିବ। ପବିତ୍ର ବାବୁ, ଆଜି ବିଜେଡି ପ୍ରତିଷ୍ଠା ଦିବସ ପାଳନ କରିଛି, 19ର ଆହ୍ୱାନ ବୋଲି ଆମେ ଯାହା ରଖିଛୁ ପ୍ରସଙ୍ଗ, ଆଲୋଚନାର ପ୍ରସଙ୍ଗ ରଖିଛୁ। ଗୋଟିଏ ଦିନରେ ବିଜେଡିର ପ୍ରତିଷ୍ଠା ଦିବସ, ଅପରପକ୍ଷେ ଜବାବ ମାଗୁଛି ଓଡ଼ିଶା, ଆପଣଙ୍କର କାର୍ଯ୍ୟକ୍ରମ ସାଇମଲ୍ଟେନିୟସଲି ଚାଲିବା ଏହା କେତେ ଦୂର ଯୁକ୍ତିଯୁକ୍ତ? କାରଣ ଯଦି ଆମେ କହିବା କି ଯଦି ବିଜେଡି ତାର ପ୍ରତିଷ୍ଠା ଦିବସ ପାଳନ କରୁଛି, ତାକୁ ଆକ୍ଷେପ, ତାକୁ କାଉଣ୍ଟର କରିବା ପାଇଁ ହେଉ କିମ୍ବା ଲୋକଙ୍କୁ ଡାଇଭର୍ଟ କରିବା ପାଇଁ ହେଉ କିମ୍ବା ତାଙ୍କର ପ୍ରଶ୍ନର ଉତ୍ତର ରଖିବା ପାଇଁ ହେଉ, ଜବାବ ମାଗୁଛି ଓଡ଼ିଶା ଯଦି ଆପଣଙ୍କ ତରଫରୁ ଅଭିଯାନ ଆରମ୍ଭ ହୋଇଛି, ତାହେଲେ ଜବାବ କ'ଣ ବିଜେପି ପାଖରୁ ମଗାଯାଇ ପାରିବ ନାହିଁ କି?
ଆମେ କାହାର ପ୍ରତିଷ୍ଠା ଦିବସକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ଇଏ ଜବାବ ମାଗିବା କାର୍ଯ୍ୟକ୍ରମ ଆରମ୍ଭ କରିନେ, ଏକ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ।
ଆଚ୍ଛା,
ହଁ, ଏକଥାରେ ବି ଆମେ ଏକମତ। ଯେତେବେଳେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ସେତେବେଳେ 21 ବର୍ଷ ପୂର୍ତ୍ତି ହେଉଛି ବିଜୁ ଜନତା ଦଳକୁ। ବିଜୁ ଜନତା ଦଳ 21 ବର୍ଷରୁ 19 ବର୍ଷ ସରକାରକୁ ଘେରିବାକୁ ବସିଲା, ତ ଜବାବ ମାଗିବା ଉଚିତ ନୁହଁ କି? 21 19 ବର୍ଷ କ'ଣ କମ୍ ସମୟ କି? ତେଣୁ ସେ ଦୃଷ୍ଟିକୋଣରୁ ଆମେ କାହାକୁ ଆକ୍ଷେପ କରିନୁହଁ, ତାଙ୍କୁ ମନେ ପକାଇ ଦେବା ପାଇଁ ବସିଛୁ, ତାଙ୍କୁ ମନେ ପକାଇ ଦେଉଛୁ ଯେ ଓଡ଼ିଶାର ପୂର୍ଣ୍ଣ ଅଧପତନ ପାଇଁ ତେଣୁ ବିଜୁ ଜନତା ଦଳ ବୋଧେ ହୁଏ ତିଆରି ହେଇଥିଲା। ଆଜି ଯେଉଁ କଥା ଆପଣ କହୁଛନ୍ତି ଯେ ଆସ ଆମେ ବିଜୁ ଜନତା ଦଳକୁ ଭୋଟ ଦେବା ଆଉ ଆମେ ସମସ୍ତେ ଗରିବ ହେବା, କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ଥିଲାବେଳେ ଏ କଥା ଜନତା ଜନାର୍ଦ୍ଦନଙ୍କୁ ମନେ ପକାଇ ଦେବା ପାଇଁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସମସ୍ତ ପ୍ରାଧିକୃତ ବ୍ୟକ୍ତିମାନଙ୍କୁ ଏ ଜବାବ ମାଗିଛି, ବିଶେଷ କରିକି ମୁଖ୍ୟମନ୍ତ୍ରୀଙ୍କୁ ଏ ଜବାବ ମାଗିବା ପାଇଁ ବାଧ୍ୟ ହେଇଛି।
ଠିକ୍ ଅଛି,
ଏ କାର୍ଯ୍ୟକ୍ରମରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସମସ୍ତ ଗାଁକୁ ଯିବ ଏବଂ ସବୁ ଯେଉଁ କଥା ଏଠି ଆପଣ ମୁଁ ଆସିବାର ସମୟରୁ ମୁଁ ଆଲୋଚନାକୁ ଦେଖୁଥିଲି ଯେ ଆଣ୍ଟି ଇନକମ୍ବେନ୍ସି କଥାକୁ ଛାଡ଼ନ୍ତୁ, କେମିତି ତଳ ସ୍ତରରେ ଗାଁରେ ଥିବା ଲୋକମାନଙ୍କର ଦାନା ପାଣିଠାରୁ ଆରମ୍ଭ କରି ଏବଂ ତାଙ୍କର ଆତ୍ମସୁରକ୍ଷା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥାକୁ କେମିତି ହରିଲୁଟ୍ କରିଛି ବିଜୁ ଜନତା ଦଳ ଏଇ ଶାସନ କାଳ ଭିତରେ, ଏ କଥାକୁ ମାଗିବା ପାଇଁ ଆଜି ଆମର କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି। ତେଣୁ ଏ କାର୍ଯ୍ୟକ୍ରମ ଆମେ କାହାକୁ ଦେଖେଇ କରିନୁ, ଲୋକଙ୍କର ହିତ ପାଇଁ 4.5 କୋଟି ଓଡ଼ିଶାବାସୀଙ୍କର ହିତ ପାଇଁ ମନେ ପକାଇ ଦେବା ପାଇଁ, ଓଡ଼ିଶାକୁ ଏକ ଭଲ ସରକାର ଦେବା ପାଇଁ ଏ ଉଦ୍ଦେଶ୍ୟରେ ଆମ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆମେ କାହାକୁ ଆକ୍ଷେପ କରିକି ଏ କାର୍ଯ୍ୟକ୍ରମ କରିନୁ, କାହାକୁ ଦେଖିକି ନୁ। ଆମ ବଳରେ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ଯୁକ୍ତ ହେବୁ ଏବଂ ଓଡ଼ିଶାକୁ ଆମେ ପ୍ରଗତି ଓଡ଼ିଶା, ନୂଆ ଓଡ଼ିଶା ରୂପରେ ଦେଇକି ବଢ଼ିବୁ। ଏ କାର୍ଯ୍ୟକ୍ରମ ଆମର, ଆମେ କାହାକୁ ଆକ୍ଷେପ କରିକି କରୁନୁ।
ଠିକ୍ ଅଛି। ଆମେ 19 ବର୍ଷ ଯଦି ବିଜେଡି ମାନେ ବିଜେଡି ଶାସନ କରିଛି ବୋଲି ଓଡ଼ିଶା କହିବା, ସେ ଭିତରେ କିଛି ସମୟ ମଧ୍ୟ ବିଜେପି ଶାସନ ତାଙ୍କର ସାଙ୍ଗେ ପାର୍ଟନର ଥିଲେ, ସେଟା ବି ଆପଣ ମନେ ରଖିବା କଥା। ତେବେ ସେ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ଆମେ ନେବା ଛୋଟ ବ୍ରେକ୍, ତାପରେ ଫେରିବା ପରେ ଜାଣିବା ଯେ କାହିଁକି ଏଭଳି ଭାବରେ ଆଲୋଚନା କରାଗଲା ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ 9ଟି ପ୍ରଶ୍ନ ପଚାରିଛନ୍ତି ତାର ଉତ୍ତରରେ ଧର୍ମେନ୍ଦ୍ର ପ୍ରଧାନ କ'ଣ ଉତ୍ତର ଜବାବ ଦେଇଛନ୍ତି ଏବଂ ତାକୁ ନେଇକି ଆଲୋଚନା କରିବା ବ୍ରେକ୍ ପରେ।
ବ୍ରେକ୍ ପରେ ସ୍ୱାଗତ। 19ର ଆହ୍ୱାନ, ଏହି ଆହ୍ୱାନ କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକ ବିଜେପିକୁ ଟାର୍ଗେଟ କରି ବିଜେପିକୁ ଆକ୍ଷେପ କରିବା ପରେ କେନ୍ଦ୍ର ସରକାରଙ୍କର ବିଭିନ୍ନ କାର୍ଯ୍ୟକଳାପକୁ ନେଇକି ଯେଉଁ 9ଟା ପ୍ରଶ୍ନ ପଚାରିଛନ୍ତି ତାର ଜବାବ ରଖିବା ପାଇଁ ମାନେ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ବୋଲି କହିପାରିବା। ଧର୍ମେନ୍ଦ୍ର ପ୍ରଧାନ ଯଦି ଉତ୍ତର ଦେଇଛନ୍ତି ତାହେଲେ ଖାପଛଡ଼ା ଭାବରେ ଅଧାପନ୍ତ୍ରୀ ଭାବରେ ଉତ୍ତର ଦେଇଛନ୍ତି ତାକୁ, ଏବଂ ସଠିକ୍ ଭାବରେ ତାର ଉତ୍ତର କୌଣସି ଜାଗାରେ ସେ ରଖିନାହାନ୍ତି। ଠିକ୍ ଅଛି, ରାଉରକେଲା କଟକ ରାସ୍ତା ଖରାପ ହେଇଛି, ଆମର NH ଖରାପ ହେଇଛି, ଯଦିଓ ତାର ଅବସ୍ଥା କାହିଁକି ଖରାପ ହେଇଛି, ନେଟୱାର୍କ କାହିଁକି ଆସୁନି ସାରା ଓଡ଼ିଶାରେ, ଲୋକଙ୍କ ପାଇଁ ମାନେ ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ଯେଉଁ ତିଆରି ହେଇଥିଲା ଓଡ଼ିଶା ସରକାର ତାଙ୍କର କଣ୍ଟ୍ରିବ୍ୟୁସନ୍ ଦେବା ସତ୍ତ୍ୱେ ତାର କାମ କାହିଁକି ଆଗକୁ ଆସୁନି, ଗାଁ ଗାଁରେ ବ୍ୟାଙ୍କର ସୁବିଧା ମିଳୁନି, ତାପରେ ଆମର ଯେଉଁ କୋଲ୍ ବ୍ଲକ୍ ଯେଉଁଟା ଆମେ ନିଲାମ ହେବା ପରେ ଓଡ଼ିଶାକୁ ମିଳିବା କଥା 70,000 କୋଟି, 70,000 କୋଟି ଯାହା ନିଲାମୀ ମାନେ ରୟାଲ୍ଟି ମିଳିବା କଥା, 3 ବର୍ଷରେ ମାତ୍ର 370 କୋଟି ମାତ୍ର ମିଳିଛି। ମାନେ ଚାଷୀଙ୍କୁ ଠିକ୍ ଟାଇମ୍ରେ କ୍ଷତିପୂରଣ ମିଳୁନି, ଯେଉଁଟା କେନ୍ଦ୍ର ସରକାରର ଦାୟିତ୍ୱ ବୋଲି କହୁଛନ୍ତି। ରାଜ୍ୟ ପାହାତ ମିଳିଲାନି ସ୍ୱତନ୍ତ୍ର କଥା ଛାଡ଼ି ଦିଅନ୍ତୁ, ପ୍ରତି 33% ମହିଳାଙ୍କୁ ଆରକ୍ଷଣ ସେଟା ବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲାନି, MSP ବୃଦ୍ଧି ହେଲାନି, SC ST ଛାତ୍ରଙ୍କୁ ଯେଉଁ ମିଳୁଥିଲା ଷ୍ଟାଇପେଣ୍ଡ 2 ବର୍ଷ ହେଲାଣି ବନ୍ଦ ହୋଇଯାଇଛି। ତାପରେ ଉଜ୍ଜଳା ଯୋଜନାରେ ଯେଉଁ ମହିଳାମାନଙ୍କୁ ଗ୍ୟାସ୍ ଦିଆଗଲା ସେମାନେ କେତେ ରିଫିଲ୍ ଏପର୍ଯ୍ୟନ୍ତ କରିଛନ୍ତି, ଏସବୁ କୋଶ୍ଚିନ୍ ପଚାରିଛନ୍ତି, ଜେନୁଇନଲି ପଚାରିଛନ୍ତି। ଯଦି ଆମେ କହିବା ବିଜେଡ଼ି ତରଫରୁ, ତାହେଲେ ତାର ଉତ୍ତର ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କେତେକ ପରିପ୍ରେକ୍ଷୀ ରଖିଛନ୍ତି, ସେଟା କେତେ ଦୂର ଯଥାର୍ଥ, ଏବଂ ଯଦି ବିଜେଡ଼ିର କଂଗ୍ରେସ ଉତ୍ତର ରଖୁଛନ୍ତି ମାନେ ଧର୍ମେନ୍ଦ୍ର ପ୍ରଧାନ, ତାହେଲେ ତାଙ୍କୁ ମଧ୍ୟ ଉତ୍ତର ରଖିବାକୁ ପଡ଼ିବ, କୌଣସି ନା କୌଣସି ଜାଗାରେ ଜବାବ ଦେବାକୁ ପଡ଼ିବ। ଯଦି ପଚାରୁଛନ୍ତି ଆପଣ ଜବାବ ମାଗୁଛି ଓଡ଼ିଶା, ତାହେଲେ ଆପଣଙ୍କୁ ମଧ୍ୟ ସେ ତାର ଜବାବ ରଖିବାକୁ ପଡ଼ିବ କୌଣସି ନା କୌଣସି ଜାଗାରେ, କାରଣ କେନ୍ଦ୍ର ବି ବହୁତ ଜାଗାରେ ବିଫଳତା ଦେଖିବାକୁ ମିଳିଛି, କେନ୍ଦ୍ର ଗୁଡ଼ାଏ ଯୋଜନା ବିଫଳ ହେଇଛି, କେନ୍ଦ୍ର ଠିକ୍ ଜାଗାରେ ପହଞ୍ଚି ପାରିନି। ଯଦି ଆମେ କେତେକ ଜିନିଷକୁ ତର୍ଜମା କରିବା ତାହେଲେ ସେ ତାର ଉତ୍ତର କିଏ ରଖିବ? ତାହେଲେ ପବିତ୍ର ବାବୁ,
କେନ୍ଦ୍ରର ଅବହେଳା ଇଏ ବିଜୁ ଜନତା ଦଳର ଏକ ମହାମନ୍ତ୍ର। ବିଜୁ ଜନତା ଦଳ ତା କେନ୍ଦ୍ର ଅବହେଳା କହି କହି ଗଣି ଗଣି ମାଳି ଗଡ଼ାଏ, ତେଣୁ ସେ ସେଟା କହୁଛନ୍ତି। କେନ୍ଦ୍ର କେବେ କେଉଁଠି ଅବହେଳା କରିଥିବାର ଦୃଶ୍ୟମାନ ବର୍ତ୍ତମାନ ହୁଏନି। ଇନଫ୍ରାଷ୍ଟ୍ରକ୍ଚରଟା ଓଡ଼ିଶାରେ ତିଆରି ହେଲେ ତ କେଉଁଠି କିଏ ବ୍ୟବସ୍ଥା ଦେଖିବ। ଆପଣ ଇନଫ୍ରାଷ୍ଟ୍ରକ୍ଚର ନ ଦେଖି କିଛି ସମୟରେ ଗୋଟେ ଯାତ୍ରାରେ ଗୋଟେ ପକେଟ ମାରୁ ହେଲା ପରେ ଚୋରି କରିଥିବା ବ୍ୟକ୍ତିଟି ଚୋର ଚୋର କହିକି ବୁଲେ। ମୁଁ କାହିଁ ଭାବୁଛି ଓଡ଼ିଶାର ସରକାର ଯେଉଁ କଥା କେନ୍ଦ୍ର ଅବହେଳା କହୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚରକୁ କ୍ଲିଅର ନ କରି, ବ୍ୟବସ୍ଥାକୁ ଏଠି ପୂର୍ଣ୍ଣାଙ୍ଗ ନ କରି କେନ୍ଦ୍ର ଉପରେ ଦୋଷାରୋପ କରୁଛନ୍ତି। ଯେଉଁ କଥାଟାକୁ ତାଙ୍କୁ କହିବାକୁ ଭଲ ଲାଗୁଛି, ଲୋକଙ୍କୁ ଆଉ ଶୁଣିବା ପାଇଁ ଭଲ ଲାଗୁନି। ଲୋକ ପରିବର୍ତ୍ତନ ମାନସିକତାକୁ ପହଞ୍ଚିଲେଣି।
ସଞ୍ଜୟ ବାବୁ, ସେମିତି କିଛି ହେଇଛି କି ତାହେଲେ?
ଯଥା ଆପଣ କହୁଥିଲେ ଜାତୀୟ ରାଜପଥ କଥା, 6ଟା ଜାତୀୟ ରାଜପଥ ରାଜମାର୍ଗର ପ୍ରକଳ୍ପକୁ କେନ୍ଦ୍ର ଅନୁମୋଦନ ଦେଲା, ତାର ଜମି ଅଧିଗ୍ରହଣ ହେଲା କି?
ଆଚ୍ଛା
ତାକୁ ଆମେ ଆଜି ଆମର ଧର୍ମେନ୍ଦ୍ର ପ୍ରଧାନ ବି କହୁଥିବେ, ପ୍ରଧାନମନ୍ତ୍ରୀ ବି କହିଥିଲେ ଯେ ତହସିଲ ୱାରି ଜମି ଅଧିଗ୍ରହଣ କରିଛ କେତେ ହିସାବ ଦିଅ।
ଆଚ୍ଛା,
ତୁମେ ଗୋଟିଏ ପ୍ରଶ୍ନ ପଚାରୁଛ, ତା ପାଖରେ 100ଟା କୋଶ୍ଚେନ୍ ଆପଣଙ୍କ ପଛକୁ ଯାଉଛି, ଆଙ୍ଗୁଠି ଗୋଟାଏ ଦେଖେଇଲା ବେଳକୁ ତିନି ତିନିଟା ଆଙ୍ଗୁଠି ତୁମ ଆଡ଼କୁ ଯାଉଛି। ଏ କଥା ନବୀନ ବାବୁ ତ ଜାଣନ୍ତି ନାହିଁ, ତାଙ୍କୁ ବି ଜଣେଇ ଦେବାର ସୁଯୋଗ ବିଜୁ ଜନତା ଦଳର ଅଧିକାରୀମାନେ କରନ୍ତି ନାହିଁ। ସେ ତ ବିଜୁ ଜନତା ଦଳର ନେତାମାନଙ୍କୁ ତ ପଚାରନ୍ତି ନା, କିଛି ପ୍ରଶାସନିକ ଅଧିକାରୀଙ୍କୁ ପଚାରନ୍ତି। ଯେଉଁ ପ୍ରଶାସନିକ ଅଧିକାରୀ ନିଜେ ଚେଷ୍ଟା କରନ୍ତି ତାଙ୍କୁ ସେଥିରେ ଘୋଡ଼େଇ ରଖିବା ପାଇଁ, ତାଙ୍କୁ ସେ ବିଷୟରେ ବୁଝେଇ ନ ଦେବା ପାଇଁ ଚେଷ୍ଟା କରନ୍ତି। ତେଣୁ ସେ କାମ ଯାହା କୁହନ୍ତି ସେ କହିଦିଅନ୍ତି।
ଠିକ୍ ଅଛି, ଆପଣ ନେଇ ଦେଇକରି କହୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏଠାରେ କିଛି ହେଇନି, ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ସୁଯୋଗ ସୁବିଧା ଯୋଗାଇ ଦିଆଯାଇନି ବୋଲି ଯାହା ବି କାର୍ଯ୍ୟକ୍ରମ ରହିଛି ସେଟା ଅଧାରେ ରହିଛି, ସେଇ ତ?
ଆଜ୍ଞା।
ସଞ୍ଜୟ ବାବୁ, ଆପଣ ତାର ଉତ୍ତର ଦିଅନ୍ତୁ, ତାପରେ ମୁଁ ଆଗକୁ ବଢ଼ିବା କଥା। ଯଦି ଲାଗୁଛି ମାନେ ରାଜ୍ୟ ସରକାର ସୁବିଧା କିଛି ଯୋଗାଇ ଦେଇନି କେନ୍ଦ୍ର ସରକାରଙ୍କୁ ବୋଲି କୌଣସି ମାନେ ଜାଗାରେ କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚି ପାରୁନି ବୋଲି ବିଜେପି ପକ୍ଷରୁ ଅଭିଯୋଗ ରହିଛି, ଏହା କେତେ ଦୂର ଯୁକ୍ତିଯୁକ୍ତ, ଏହା କେତେ ଦୂର ସତ?
ଦେଖନ୍ତୁ, କେନ୍ଦ୍ର ସରକାର ଗୋଟେ ନିର୍ଦ୍ଦିଷ୍ଟ ଯୋଜନା ରଖିଛନ୍ତି, ଯୋଜନାବଦ୍ଧ ଭାବରେ ଓଡ଼ିଶାର ସରକାରଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ହନ୍ତସନ୍ତ କରିବା, ଅଡ଼ୁଆରେ ପକାଇବାର ଗୋଟେ ଯୋଜନାବଦ୍ଧ ଦାୟିତ୍ୱ ନେଇଛନ୍ତି, ଦାୟିତ୍ୱ ତୁଲାଉଛନ୍ତି। ଏବଂ ଆପଣ ଦେଖନ୍ତୁ, ତିତଲି ବାତ୍ୟା ପରେ ଆମେ ଯେତେବେଳେ ତାଙ୍କୁ କ୍ଷୟକ୍ଷତିର ଆକଳନ ଦେଲୁ ଏବଂ ସେଇ ବାବଦକୁ ଯେଉଁ ଅର୍ଥ ଦେବା ପାଇଁ ଅନୁରୋଧ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାପରେ ଅନ୍ୟ ରାଜ୍ୟମାନଙ୍କୁ ଦେଇଦେଲେ, କିନ୍ତୁ ଓଡ଼ିଶାକୁ ଦେଲାବେଳକୁ 2 ମାସ ବିଳମ୍ବ କଲେ।
ଆଚ୍ଛା,
ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ିକର କଥା କହୁଛନ୍ତି, ସେଇ ଜମି ଅଧିଗ୍ରହଣ ହେଇସାରିଥିବା ଜିନିଷ ଗୁଡ଼ିକରେ ସେମାନେ କାମ କରୁନାହାନ୍ତି। ଯେତେବେଳେ ଫ୍ରେଟ୍ ଆପଣଙ୍କର କୋଷ୍ଟାଲ ହାଇୱେ ହେବା କଥା, କୋଷ୍ଟାଲ ହାଇୱେ ହେବା ପାଇଁ ସବୁ ଜିନିଷ ହେଲା ବେଳକୁ ତାକୁ ଅଟକେଇକି ରଖିଦିଆଗଲା।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଯେମିତି।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ଓଡ଼ିଶା ସରକାର ଅଧେ ପଇସା ଦେଲେ, ଜମି ଅଧିଗ୍ରହଣ କରିକି ଯେଉଁ ଯେଉଁ ଜାଗାରେ ଦେଇଛନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସରିଛି, କିନ୍ତୁ ତା ଉପରେ ସେମାନେ ଆକ୍ସନ୍ ନେଉନାହାନ୍ତି।
ଆଚ୍ଛା,
ଡିକ୍ଲେୟାର କଲାବେଳକୁ ରେଲୱେକୁ ଏଇଠୁ 20,000 କୋଟି ଟଙ୍କା ଆଦାୟ କରୁଛନ୍ତି, ଡିକ୍ଲେୟାର କରୁଛନ୍ତି 5,000 କୋଟି ଟଙ୍କା ଦେବୁ, କିନ୍ତୁ କାମ କଲାବେଳକୁ ବର୍ଷ ଶେଷକୁ 2,000 କୋଟି ଭିତରେ ସେଟା ସୀମିତ ହେଇ ରହିଯାଉଛି।
ସୀମିତ ହେଇଯାଉଛି। ଆଚ୍ଛା
ସେଇ କାର୍ଯ୍ୟକ୍ରମ ଗୁଡ଼ିକ ଏମିତି ଢଙ୍ଗରେ କରୁଛନ୍ତି ସେମାନେ, ପଇସା କେମିତି ତାଙ୍କର କମ୍ ଖର୍ଚ୍ଚ ହେବ ଓଡ଼ିଶାରେ, ଓଡ଼ିଶାର ଜନସାଧାରଣ କେମିତି ତାର ସୁଫଳ ପାଇବେ ନାହିଁ, ସେଟା ଗୋଟେ ଟେକ୍ଟିକାଲି ସେମାନେ ସେ ଜିନିଷଟାକୁ କରୁଛନ୍ତି।
ଆଚ୍ଛା,
ଏବଂ ଯେଉଁ କାର୍ଯ୍ୟକ୍ରମ ଆଜି କରିବା କଥା, ଆମର ଇଣ୍ଡଷ୍ଟ୍ରିଆଲ କରିଡର ହେବା କଥା, ଓଡ଼ିଶାର ନ୍ୟାଯ୍ୟ ଦାବି ଥିଲା ଇଣ୍ଡଷ୍ଟ୍ରିଆଲ କରିଡର ହେବା କଥା, ଆପଣ ଛାଡ଼ିଦେଲେ ଏପଟେ କଲିକତାରୁ ସେପଟେ ଭାଇଜାଗ ପର୍ଯ୍ୟନ୍ତ ମଝି ପାଟଟା ଓଡ଼ିଶାଟାକୁ ଖାଲି ଛାଡ଼ିଦେଲେ, ସେଥିରେ ଆପଣଙ୍କର ବୈମୁତ୍ରକ ମନୋଭାବ ଜଣାପଡ଼ୁଛି। ଏବଂ କେନ୍ଦ୍ରର ଅବହେଳା କଥା କହିଲା ବେଳକୁ ତାଙ୍କୁ କାହିଁ ବାଧୁଛି? ଯେତେବେଳେ ଆପଣ ଅବହେଳା କରୁଛନ୍ତି ସେତେବେଳେ ନିଶ୍ଚିତ ଭାବରେ ଆମେ କହିବୁ ଗୋଟେ ଓଡ଼ିଶା 4.5 କୋଟି ଜନତାଙ୍କର ଯେଉଁ ସୁରକ୍ଷା ଏବଂ ତାଙ୍କର ଭାବାବେଗ, ତାଙ୍କର ଉନ୍ନତିର କଥା ଚିନ୍ତା ଯିଏ କରୁଥିବ ସେ ନିଶ୍ଚିତ ଭାବରେ କହିବ, ଏଥିରେ କୌଣସି ସାଲିସ କରିବାର ନାହିଁ। ଏବଂ ଆଗାମୀ ଦିନରେ ଯେଉଁ କୋଲ୍ ରୟାଲ୍ଟି ରିଭିଜନ ହେବା କଥା, ଯଦି ଓଡ଼ିଶା ପ୍ରତି ଏତିକି ଦରଜ ଆପଣଙ୍କର ଥିଲା, କୋଲ୍ ରୟାଲ୍ଟି ରିଭିଜନ କଲେନି, ଓଡ଼ିଶା ସରକାର ସେଇ ବାବଦକୁ ଯେଉଁ ଅର୍ଥ ପାଇଥାନ୍ତେ ଆଜି ଗରିବ ଜନସାଧାରଣଙ୍କ କାମରେ ଲାଗିଥାନ୍ତା।
70,000 କୋଟି ଜାଗାରେ ମାତ୍ର 370 କୋଟି ମିଳିଛି।
ଆପଣଙ୍କର ଖଣି ନିଲାମର ଯେଉଁ ପଇସା ଆସିବ ବୋଲି ଯେଉଁ କହିଥିଲେ ସେ ବାବଦକୁ କିଛି କଲେ ନାହିଁ।
ହଁ,
ଏବଂ ଯେଉଁ ତାଙ୍କ ଏଜେଣ୍ଡାରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତାଙ୍କ ଏଜେଣ୍ଡାରେ ଯେଉଁ 1 ନମ୍ବର ପଏଣ୍ଟ କରିକି ରଖିଥିଲେ ତାଙ୍କର ଇସ୍ତାହାରରେ, ନିର୍ବାଚନୀ ଇସ୍ତାହାରରେ, ସେଇଥିରେ ସେ 1 ନମ୍ବର ପଏଣ୍ଟଟାକୁ ବୁଲେଇ ବଙ୍କେଇକିରି ଆଉ କରିବାକୁ ଦେଲେ ନାହିଁ। ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ଦେବା କଥା ଯେଉଁ କହୁଥିଲେ ସେଟାକୁ ବୁଲେଇ ବଙ୍କେଇକି କହିଲେ। ଆଜି ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏକଥା କହିଥିଲେ ଯେ ମୋତେ ଆର୍ଥିକ ସହାୟତା ଦିଅ, ମୁଁ ଓଡ଼ିଶାକୁ ଦକ୍ଷିଣ ଏସିଆର ଗୋଟେ 1 ନମ୍ବର ରାଜ୍ୟ ହିସାବରେ ଗଢ଼ି ତୋଳିବି।
ରାଜ୍ୟ କରିଦେବି,
ଆଜି ମୁଖ୍ୟମନ୍ତ୍ରୀ ସେଇ କଥାକୁ ଦୋହରାଇଛନ୍ତି।
ଦୋହରାଇଛନ୍ତି।
ଓଡ଼ିଶାରୁ ଆପଣ ଯାହା କଲେକ୍ସନ୍ କରିକି ନେଉଛନ୍ତି ଟିକସ ଆକାରରେ ହେଉ କିମ୍ବା ଅନ୍ୟାନ୍ୟ ମାଧ୍ୟମରେ ହେଉ, ସେଇ ତାର ହକ୍ ଦେଉଛନ୍ତି, ଆପଣ କିଛି ଦୟା କରୁନାହାନ୍ତି।
ଓଡ଼ିଶାକୁ ଯେତିକି ତା ହକ୍ ଦେବା କଥା ତାକୁ ଦେଇଦିଅନ୍ତୁ ଆଟଲିଷ୍ଟ। ଠିକ୍ ଅଛି।
ଆମେ ଆମର ହକ୍ ମାଗିବାଟା ଆମର ଯଥାର୍ଥ, ଏବଂ ଯେଉଁ ହକ୍ ମାଗୁଛୁ ସେଟା ବିଜୁ ଜନତା ଦଳ ପାଇଁ ଆମେ ମାଗୁନାହୁଁ, ଆମେ ଓଡ଼ିଶାର 4.5 କୋଟି ଜନତାଙ୍କ ପାଇଁ ମାଗୁଛୁ ଏବଂ ତାଙ୍କର ଉନ୍ନତି କଳ୍ପେ ଏଇ କାର୍ଯ୍ୟକ୍ରମ ଯେଉଁ ହେବ ସେଇ କାର୍ଯ୍ୟକ୍ରମରେ ଏଇ ପଇସା ବିନିଯୋଗ ହେବା କଥା। ଆପଣ ଭୂତେଇବା ପାଇଁ ଚେଷ୍ଟା କରିକିରି ଲୋକଙ୍କ ପାଖକୁ ଆଉ ବାରମ୍ବାର ଯାଇପାରିବେ ନାହିଁ, ସେଥିପାଇଁ ଆଜିକାଲି ଗାଁ ଗଣ୍ଡାରେ ବି ସେମାନେ ପ୍ରତ୍ୟକ୍ଷିତ ହେବାର ଆରମ୍ଭ ହେଇଯାଇଛି।
କେଦାର ବାବୁ, ଆରୋପ ପ୍ରତ୍ୟାରୋପ ଆପଣ ଶୁଣୁଛନ୍ତି। ବିଜେପି କହୁଛନ୍ତି ଯେ ଆମକୁ ସଠିକ୍ ଭାବରେ ରାଜ୍ୟ ସରକାରଙ୍କ ସପୋର୍ଟ ମିଳୁନି, ରାଜ୍ୟ ସରକାର କହୁଛନ୍ତି ଆମେ ସବୁ ଯୋଗାଇ ଦେଉଛୁ, କିନ୍ତୁ କେନ୍ଦ୍ର ସରକାର ଆମକୁ ସେ ଅନୁସାରେ ଯେତିକି ଦେବା କଥା ସେତିକି ଦେଉନାହାନ୍ତି। ଏସବୁ ଆରୋପ ପ୍ରତ୍ୟାରୋପରେ ସତ୍ୟତା କେତେ ରହିଛି ତାହେଲେ?
ଦେଖନ୍ତୁ, ମୁଁ ପୁଣି କହୁଛି ଯେ ସତ୍ୟତା ପରଖିବାର ବାଟ ତ ଏଇଟା ନୁହଁ। ମାନେ ଉଭୟ ଆରୋପ ପ୍ରତ୍ୟାରୋପ କରୁଛନ୍ତି, କିନ୍ତୁ ଉଭୟ ଶାସନରେ ଅଛନ୍ତି। ମାନେ ଅସଲ କଥାଟା ହେଉଛି ଯେ 4.5 ବର୍ଷ, ମାନେ 5 ବର୍ଷ ଶାସନରେ ବିଜେପି ଅଛି କେନ୍ଦ୍ରରେ ଏବଂ 19 ବର୍ଷ ପାଖାପାଖି ହେଲାଣି ବିଜେଡି, ଏବଂ ସେଥିରେ ବିଜେପି ମଧ୍ୟ କିଛି ଦିନ 9 ବର୍ଷ, ପ୍ରଥମ 9 ବର୍ଷ ବିଜେପି ଭାଗିଦାର ଥିଲା।
ସେ 19 ଭିତରେ ବି ତାଙ୍କର ବି ଭାଗିଦାରୀ ରହିଥିଲା ବି।
ତେଣୁ ଏମାନଙ୍କ ପାଖରେ ଜବାବ ଦେବାର ମାନେ ଯେଉଁ ଉତ୍ତରାଧିକାରଟା ଏଇଟା ବିଜେଡି ଏବଂ ବିଜେପି ପାଖରେ ଅଛି। ଦୁଇ ତିନିଟା କଥା ଆପଣଙ୍କର, ଗୋଟେ କଥା ହେଉଛି ଯେ ଯେତେବେଳେ ମୋଦି ସରକାର ଆସିଲେ ସେତେବେଳେ ଗୋଟେ କଥା କୁହାହେଇଥିଲା ଯେ ଆପଣଙ୍କର ଭିତ୍ତିଭୂମିର ବିକାଶ ହେବ। ଗୋଟେ ସତ କଥା ଆପଣ କୁହନ୍ତୁ ଯେ BSNL 3Gରୁ 4G ଯାଇପାରିଲା ନାହିଁ, ଜିଓ ବହୁତ ପଛରେ ଆସିକିରି ବର୍ତ୍ତମାନ 5Gକୁ ଯିବା ଆରମ୍ଭ କଲାଣି।
5G ପହଞ୍ଚିଗଲାଣି।
ଆପଣ ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କୁ ଗୋଟିଏ ପରେ ଗୋଟେ ରୁଗ୍ଣ କରି ଚାଲିଛନ୍ତି। ଆପଣଙ୍କୁ ବର୍ତ୍ତମାନ ଲାଗୁଛି ଯେ ମୋତେ ମାନେ ଯଥା ବହୁତ କମ୍ ଦିନ ଭିତରେ BSNLଟାକୁ ଡିଜିନଭେଷ୍ଟମେଣ୍ଟ କରାହେବ। ବ୍ୟାଙ୍କିଂ ସେକ୍ଟରର ଅବସ୍ଥା ଅତ୍ୟନ୍ତ ଖରାପ। ଅର୍ଥନୀତି ଯେଉଁଟାକି ଡିମନିଟାଇଜେସନ କଥା ଯେଉଁଟା ମୁଁ କହୁଥିଲି, ପବିତ୍ର ବାବୁ ତାର ଉତ୍ତର ରଖିବା ବୋଧେ ଉଚିତ ହେବ ଯେ ଡିମନିଟାଇଜେସନକୁ ଗୋଟେ ରୋରିଂ ସକ୍ସେସ୍ ବୋଲିକିରି ଆପଣ ସେତେବେଳେ କହୁଥିଲେ, କଳାଧନ ଉପରେ ଏଇଟା ହେଉଛି ସବୁଠୁ ବଡ଼ ଆକ୍ରମଣ। କିନ୍ତୁ ଏ ସମ୍ପର୍କରେ ନା ପ୍ରଧାନମନ୍ତ୍ରୀ କିଛି କହୁଛନ୍ତି ନା ଅର୍ଥମନ୍ତ୍ରୀ କିଛି କହୁଛନ୍ତି। ରାଦର 2.5 ପଏଣ୍ଟ ଆମେ ଆମର GDP ହରେଇଲୁ। ତ ତାର ଯେଉଁ ଫଳଶ୍ରୁତି ହେଲା, ତାର ଯେଉଁ ମାନେ ଇମ୍ପାକ୍ଟ ଆପଣ ଦେଖିଲେ ମଧ୍ୟପ୍ରଦେଶରେ, ଛତିଶଗଡ଼ରେ ଏବଂ ରାଜସ୍ଥାନ ନିର୍ବାଚନରେ। ବର୍ତ୍ତମାନ ସାରା ଦେଶରେ ଗୋଟେ ପ୍ରକାର ଡେସ୍ପରେଟନେସ୍ ଅଛି ଯେ ବାସ୍ତବରେ ବ୍ୟାଙ୍କିଂ ସେକ୍ଟରଟାକୁ ମାନେ ବଞ୍ଚେଇ ହେବ କି ନାହିଁ, ବର୍ତ୍ତମାନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ାକ ବାସ୍ତବରେ ବଞ୍ଚିବେ କି ନାହିଁ।
ଆଚ୍ଛା,
ଏବଂ ଯେଉଁଟା ଗୋଟେ ପଟରେ ଆପଣ କହୁଛନ୍ତି ସୋସିଆଲିଷ୍ଟ ଇକୋନୋମି କରିବେ ନା ମାର୍କେଟ ଇକୋନୋମି କରିବେ, ସେ ସମ୍ପର୍କରେ ମଧ୍ୟ ସରକାର ସ୍ଥିର ନୁହନ୍ତି। ଆପଣ ମନେ ପକାନ୍ତୁ ଯେତେବେଳେ 2014ରେ ସରକାର ଆସିଲେ, ନାଇଁ, 2014ରେ ଯେତେବେଳେ ସରକାର ଆସିଲେ, ମୋଦି ସରକାର ଆସିଲା ପରେ ଜନଧନ ଯୋଜନାକୁ ଗୋଟେ ବହୁତ ବଡ଼ ଫ୍ଲାଗସିପ୍ ଯୋଜନା ଭାବରେ ନିଆଗଲା।
ତାଙ୍କର ଷ୍ଟେଟମେଣ୍ଟ ଫ୍ଲକ୍ଚୁଏଟ୍ କରୁଛି।
ଗତ 2-3 ବର୍ଷ ଭିତରେ ଆପଣ ଜନଧନ ଯୋଜନା ସମ୍ପର୍କରେ ଆଉ କିଛି ଶୁଣିବାକୁ ମିଳୁନାହିଁ। ଜନଧନ, ଆଧାର, ମୋବାଇଲ ଏ ତିନିଟାକୁ ଯୋଡ଼ିକିରି ଗୋଟେ ବଡ଼ ନେଟୱାର୍କ ତିଆରି ହେବ ବୋଲି ସେତେବେଳେ କୁହାଗଲା। ଆଧାର ଆପଣଙ୍କର ପାଖାପାଖି ଗୋଟେ ପ୍ରକାର ଅକାମୀ, ମାନେ ଅର୍ଦ୍ଧ ଅକାମୀ ଅବସ୍ଥାକୁ ଚାଲିଗଲା।
ହଁ, ଏତେଟା ରିକ୍ରୁଟମେଣ୍ଟ ଆଜ୍ଞା।
ମୋବାଇଲ ନେଟୱାର୍କ, ଯୋଉଟା ମୋବାଇଲ ନେଟୱାର୍କ ଆପଣ ଷ୍ଟେଟ୍ର ଯୋଉଟା ଗୋଟେ ବଡ଼ ଦାୟିତ୍ୱ ଥିଲା, ଏବଂ ବିଏସ୍ଏନ୍ଏଲ୍ ହେଉଛି ଆମର ସବୁଠୁ ବଡ଼ ନେଟୱାର୍କ। ଆପଣ ଯେକୌଣସି ଜାଗାକୁ ଯିବେ, ବିଏସ୍ଏନ୍ଏଲ୍ ହେଉଛି ସବୁଠୁ ବଡ଼ ନେଟୱାର୍କ, କିନ୍ତୁ ଆଜି ସବୁଠୁ ଘଟିଆ ନେଟୱାର୍କରେ ବିଏସ୍ଏନ୍ଏଲ୍ ପରିଣତ ହେଇଛି। ୟାର ଜବାବ କିଏ ଦେବ?
ଆଚ୍ଛା,
ଏବଂ ଆଉ ଗୋଟେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସଙ୍ଗଟା ଉଠେଇଛନ୍ତି, ବିଜୁବାବୁ ଯେଉଁଟା 90 ଦଶକରେ ଯେଉଁ କଥା କହିଥିଲେ, ଏ ଯେଉଁ ଆର୍ଥିକ ସ୍ୱାୟତ୍ତତାର କଥା, ୟା ପୂର୍ବରୁ ତାମିଲନାଡୁ ଏ କଥା କହିସାରିଛି, କର୍ଣ୍ଣାଟକ ସେ କଥା କହିସାରିଛି, କେରଳ ସେ କଥା କହିସାରିଛି। ଫେଡେରାଲ ଷ୍ଟ୍ରକ୍ଚରରେ ଆଗାମୀ ଦିନରେ ଏଇଟା ଗୋଟେ ବଡ଼ ଡିମାଣ୍ଡ ହେବ ଯେ ରାଜ୍ୟମାନେ ଆର୍ଥିକ ସ୍ୱାୟତ୍ତତା ଦାବି କରିବେ।
ଠିକ୍।
କାରଣ ବର୍ତ୍ତମାନ ଦେଖାଯାଉଛି ଜିଏସଟି ପରେ ସବୁ କିଛି କେନ୍ଦ୍ର ସରକାରଙ୍କ ପାଖକୁ ଚାଲି ଯାଉଛି ଏବଂ ଆମର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥାରେ କେନ୍ଦ୍ର ସରକାର ମାଇବାପ ନୁହଁ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏମାନେ ହେଉଛନ୍ତି ହାତ ଧରାଧରି ହେଇକି ଚାଲିବା କଥା। ତେଣୁ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିକି କହୁଛନ୍ତି ଯେ ମୋର ସରକାର ଏଇ ସଫଳତା ପାଇଛି, ସେ ସଫଳତାର କିଛି ଶ୍ରେୟ ଆପଣଙ୍କୁ ରାଜ୍ୟ ସରକାରଙ୍କୁ ମଧ୍ୟ ଦେବାକୁ ପଡ଼ିବ।
ରାଜ୍ୟ ସରକାରକୁ ସବୁଠୁ ଯିବ। ଠିକ୍।
ତେଣୁ ଯଦି କେନ୍ଦ୍ର ସରକାର ସଫଳ ହେଇଛି, ତାହେଲେ ରାଜ୍ୟ ସରକାର ମଧ୍ୟ ସଫଳ ହେଇଛି। ରାଜ୍ୟ ସରକାର ଯଦି ବିଫଳ ହେଇଛି, କେନ୍ଦ୍ର ସରକାର ମଧ୍ୟ ବିଫଳ ହେଇଛି। ଏଇଟା ଆପଣ କହିପାରିବେ ନାହିଁ ଯେ ଦିଟା ଆପଣଙ୍କର ଦଳୀୟ ମତଭେଦ ଅଲଗା, କିନ୍ତୁ ସରକାରୀ ସ୍ତରରେ ଆପଣ ଯଦି କହୁଛନ୍ତି କିଛି ଭଲ କାମ ଆପଣ କରୁଛନ୍ତି, ତାର କିଛି ଶ୍ରେୟ ଆପଣଙ୍କୁ ଭାଗ ବାଣ୍ଟିକି ନେବାକୁ ପଡ଼ିବ। ଏବଂ ବିଜେଡି ବିଜେପି 19 ବର୍ଷ କଥା କୁହନ୍ତୁ ନାହିଁ, ପ୍ରଥମ 9 ବର୍ଷର ଭୁଲ ହଉ କି ଭଲ ହଉ ଉଭୟଙ୍କର ସେୟାର ସେଥିରେ ଅଛି।
ପବିତ୍ର ବାବୁ
ବାକି 10 ବର୍ଷ ଯଦି ନବୀନ ପଟ୍ଟନାୟକ ଆଜି ନିରଙ୍କୁଶ ହେଇକରି ଆଗକୁ ଯାଉଛନ୍ତି, ତାର ଏକମାତ୍ର ଶ୍ରେୟ ବିଜେପିକୁ କିଛି ପରିମାଣରେ ଯିବ, କଂଗ୍ରେସକୁ କିଛି ପରିମାଣରେ ଯିବ। କାରଣ ଏମାନେ ବିଜେପି ପାଖରେ ତ ବଡ଼ ଅସ୍ତ୍ର, ମାନେ ଦେଖନ୍ତୁ ଗୋଟେ ମଜା କଥା, ଏମାନେ ସବୁବେଳେ କହୁଛନ୍ତି ଯେ ଏ ସରକାର ଲୁଟ୍ କରିଗଲା, ଏ ସରକାର।
ତାଙ୍କ ଦାୟିତ୍ୱକୁ ଠିକ୍ ଭାବରେ ତୁଲାଇ ନାହାନ୍ତି।
ଆପଣଙ୍କ ପାଖରେ ପରା ଶାହା କମିଶନର ରିପୋର୍ଟକୁ ଆପଣ 5 ବର୍ଷ ଧରିକିରି ମାନେ କୋଉଠି ରଖିଲେ ଖୋଜିଲେ ମିଳୁନି। ଚିଟଫଣ୍ଡର ଆପଣ ମାନେ ପ୍ରଧାନମନ୍ତ୍ରୀ ଆସିକରି କହୁଛନ୍ତି ଚିଟଫଣ୍ଡ ଦୁର୍ନୀତିର କଥା କହୁଛନ୍ତି। ଆଜ୍ଞା 5 ବର୍ଷ ହେଲାଣି ଆପଣଙ୍କର ସିବିଆଇ ତଦନ୍ତ କରୁଛି, କାହାକୁ ଆପଣ କହୁଛନ୍ତି ଆକ୍ଚୁଆଲି?
ସିବିଆଇ ଇନକ୍ୱାରି କରୁଛି। ହଁ,
ମାନେ ଯଦି ଆପଣଙ୍କ ହାତରେ ସୁଯୋଗ ଥିଲା, ଆପଣ ଯଦି କହୁଛନ୍ତି ଯେ ଆପଣ ଯଦି କହୁଛନ୍ତି ବିଜେଡି ସରକାର କରପ୍ଟ, ବିଜେଡି ସରକାର ଲୁଟ୍ କରିଛି, ବାନ୍ଧିବା କ୍ଷମତା ପରା ଆପଣଙ୍କ ପାଖରେ ଅଛି।
ରବୀନ୍ଦ୍ର ବାବୁ, ନାଇଁ ସୁଯୋଗ ଅଛି। ରବୀନ୍ଦ୍ର ବାବୁ ଯାହା କହିଲେ କେଦାର ବାବୁ, ହଁ ଠିକ୍,
ସିବିଆଇ ପରା ଆପଣଙ୍କ ସିବିଆଇଟା, ଆପଣଙ୍କର ଗୋଟେ ସିବିଆଇକୁ ଏମିତି ପରିସ୍ଥିତି ରଖିଛନ୍ତି ଯେ ସେଇଟା ହେଉଛି ଗୋଟେ ମୁଣ୍ଡବିହୀନ ସଂସ୍ଥା।
ସେ ତ ଗୋଟେ ଅଲଗା ଅଲଗା ତର୍ଜମାର ବିଷୟ, ଅଲଗା ଗୋଟେ ଡିବେଟ୍ର ବିଷୟ କେଦାର ବାବୁ, ଯାହା ଆପଣଙ୍କୁ ସତ କଥା କହୁଛି, ମାନେ ସିବିଆଇର କଣ୍ଡିସନ ଯାହା ଅଛି ସେଟା ଅଲଗା ଡିବେଟ୍ର ବିଷୟ। ତଥାପି ବ୍ରେକ୍ ଯିବା ପୂର୍ବରୁ ଖାଲି ରବୀନ୍ଦ୍ର ବାବୁଙ୍କଠୁ ଗୋଟେ ମାନେ ଉତ୍ତର ନେବି। ବିଜେଡ଼ିର ମାନେ ଯାହା ରହିଛି ଆରୋପ ପ୍ରତ୍ୟାରୋପ, ବିଜେପିର ଯାହା ରହିଛି ଉତ୍ତର ଆପଣ ଶୁଣୁଛନ୍ତି, ତାହେଲେ କଂଗ୍ରେସର ଷ୍ଟାଣ୍ଡ କ'ଣ ରହିବ ରାଜ୍ୟର ରାଜନୀତି ନୀତିକୁ ଯଦି ଆମେ ତର୍ଜମା କରିବା, ତାହେଲେ ଆଗାମୀ ନିର୍ବାଚନରେ କଂଗ୍ରେସର ଷ୍ଟାଣ୍ଡ କେମିତି ରହିବ? ତାହେଲେ ସେ ବିଜେଡ଼ିକୁ ବି କାଉଣ୍ଟର କରିବ, ବିଜେପିକୁ ବି କାଉଣ୍ଟର କରିବ, କାରଣ ବିଜେଡ଼ି ରହିଛି କ୍ଷମତାରେ ରାଜ୍ୟରେ ଏବଂ ସେପଟେ ରହିଛି ବିଜେପି ରହିଛି କେନ୍ଦ୍ରରେ କ୍ଷମତାରେ ରହିଛି।
ୟାଙ୍କ ପାଖରେ ସବୁଠୁ ଭଲ ଆଡଭାଣ୍ଟେଜ ଅଛି, ତାର ସୁଯୋଗ
କଂଗ୍ରେସ
ନାଇଁ
ନେଇପାରୁନାହାନ୍ତି।
ତାର ସୁଯୋଗ କେମିତି ଉଠେଇବେ ତାହେଲେ?
ନାଇଁ, ଠିକ ଠିକ। ଆପଣ ଶୁଣନ୍ତୁ, ଯେଉଁ ଆରୋପ ପ୍ରତ୍ୟାରୋପର ରାଜନୀତି ବର୍ତ୍ତମାନ ବିଜେଡ଼ି ବିଜେପି ଭିତରେ ଚାଲିଛି, ମୁଁ ସେଇ ସମ୍ପର୍କରେ ଗୋଟିଏ ପଦ ଖାଲି କହିବି ଯେ ମୁଖ୍ୟମନ୍ତ୍ରୀ ଆଜି କହିଲେନି ତ, ଆଜି କହିନାହାନ୍ତି କେନ୍ଦ୍ରୀୟ ଅବହେଳା କଥା। ଯେତେବେଳେ ବିଜେଡ଼ି ବିଜେପି ଗଭର୍ଣ୍ଣମେଣ୍ଟ ଥିଲା, ମିଳିତ ଶାସନ ଥିଲା ରାଜ୍ୟରେ, 9 ବର୍ଷ ଧରିକି ଥିଲେ, ସେତେବେଳେ ମଧ୍ୟ ସେମାନେ ୟୁପିଏ 1, 2 ସମସ୍ତଙ୍କୁ କହିଛନ୍ତି ଏଠି କେନ୍ଦ୍ରୀୟ ଅବହେଳା ହେଉଛି। ଏ କେନ୍ଦ୍ରୀୟ ଅବହେଳା ହେଉଛି ତାଙ୍କର ଗୋଟେ ପ୍ଲି।
ଆଚ୍ଛା,
ତେଣୁ ଏ ପ୍ଲିଟା ନେଉଥିଲେ ଯେଉଁ ବିଜେପି ଶିଖେଇଥିଲା।
ନାଇଁ ତାହେଲେ ଗୋଟେ ପ୍ଲି, ତାହେଲେ ପ୍ଲି ଗୋଟେ ପରେ ଯିବ, ତାହେଲେ ହେଉଛି କି ନାହିଁ ତାହେଲେ ଆପଣ କୁହନ୍ତୁ, ଯଦି କେନ୍ଦ୍ର ଅବହେଳା କରିଛି କି ନାହିଁ, ସେ ୟୁପିଏ କୁହନ୍ତୁ କି ଏନଡିଏ କୁହନ୍ତୁ, ଆପଣ ଗୋଟେ।
ନାଇଁ, ଯଦି ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି କେନ୍ଦ୍ରୀୟ ଅବହେଳା ହେଉଛନ୍ତି, ସେ ଜିଏସଟି ଠୁ ଡିମନିଟାଇଜେସନ ଠୁ ଆରମ୍ଭ କରିକି ଯେତେ ଗୁଡ଼ିକ ଅଛି ବିଲ୍ ପାସ୍ ହେଇଛି, ଲ୍ୟାଣ୍ଡ ଆକ୍ୱିଜିସନ କୁହନ୍ତୁ, ରାଜ୍ୟସଭା ଉପାଧ୍ୟକ୍ଷ ପଦ କଥା କୁହନ୍ତୁ, ଯେତେ ଗୁଡ଼ିଏ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗରେ ନିଃସର୍ତ୍ତ ଭାବରେ ସମର୍ଥନ ପ୍ରଧାନମନ୍ତ୍ରୀଙ୍କୁ ବା ବିଜେପି ସରକାରକୁ ଦେବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି?
ଆଚ୍ଛା,
ଏଠୁ ସ୍ପଷ୍ଟ ହେଉଛି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ରାଜ୍ୟ ସରକାର ଏଠି ଗୋଟେ ଭେଳିକି ଲଗେଇଛନ୍ତି। ଏବଂ ଯଦି ଏଠି ଆପଣ ଦେଖନ୍ତୁ ଚିଟଫଣ୍ଡର କଥା ଅଛି, ସିବିଆଇ ତ ରହିଛି କେନ୍ଦ୍ର ସରକାରଙ୍କ ପାଖରେ,
କହୁଥିଲେ କେଦାର ବାବୁ ଯାହା କହୁଥିଲେ। ହଁ,
ସେ ସମ୍ପର୍କରେ ସେ ସିବିଆଇକୁ ଏଠି ତନାଘନାଟା ଜୋରଦାର କରୁନାହାନ୍ତି, କ୍ଷୀର କ୍ଷୀର ପାଣି ପାଣି ଅଲଗା ଅଲଗା ହେଇଯାଇଥାନ୍ତା।
ଆଚ୍ଛା
ତେଣୁ ସେଠି ସେ ଧରିକି ଆଙ୍କୁଶି ଧରିକି ବସିଛନ୍ତି, ସିବିଆଇର ଡୋରି ଧରିକି ବସିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ନଚଉଛନ୍ତି। ରାଜ୍ୟ ସରକାର ଖାଲି କେନ୍ଦ୍ରୀୟ ଅବହେଳା କରିକି ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଛନ୍ତି।
ଆଚ୍ଛା,
ଏଥିରେ ରାଜ୍ୟର କିଛି ଉନ୍ନତି ହେଉନି, ସାଧାରଣ ଲୋକଙ୍କ କିଛି ଉନ୍ନତି ହେଉନି। ରାଜନୈତିକ ଫାଇଦା ନେବା ପାଇଁ ଉଭୟ ବିଜେପି ଏବଂ ବିଜେଡି ହାତ ଧରା ଧରି ହେଇକି କୋଳାକୋଳି ହେଇକି ଚାଲିଛନ୍ତି। ଏଥିରେ ରାଜ୍ୟବାସୀ କେବଳ ବିଭ୍ରାନ୍ତ ହେଉଛନ୍ତି।
ତଥାପି ମୋର ପ୍ରଶ୍ନର ଉତ୍ତର ମିଳିଲାନି ଯାହା ମୁଁ ପଚାରିଥିଲି। ଆଉ କଂଗ୍ରେସର ଷ୍ଟାଣ୍ଡ କ'ଣ? ଆପଣ ରହିଲେ ବିଜେଡି କ'ଣ କରୁଛି କହିଲେ, ବିଜେପି କ'ଣ କରୁଛି କହିଲେ, କଂଗ୍ରେସ କ'ଣ କରିବା କଥା ଆପଣ କହିଲେନି। ବ୍ରେକ୍ ପରେ ତାର ଉତ୍ତର ମୁଁ ନେବି, ଏବେ ନେବା ଛୋଟ ବ୍ରେକ୍।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। 19ର ଆହ୍ୱାନ ଯାହା ଚାଲିଛି ଆମର ଆଲୋଚନା ଆଜି ଭ୍ୟୁଜ୍ ଟୁ ନାଇଟ୍ରେ। ବ୍ରେକ୍ରେ ଯିବା ପୂର୍ବରୁ ମୁଁ ପଚାରିଥିଲି ପ୍ରଶ୍ନ ରବୀନ୍ଦ୍ର ବାବୁଙ୍କୁ, ଯାହା କହୁଥିଲେ ସେ ଉତ୍ତର ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ ଚାଲିଛି, ସେଟା ତା ଜାଗାରେ ଚାଲିଥିବ। ସେଇ ଭିତରେ ବି କଂଗ୍ରେସର ଷ୍ଟାଣ୍ଡ କ'ଣ ରହିବ ଏବଂ ଆଗାମୀ ନିର୍ବାଚନକୁ ଯଦି ଆମେ ଗୋଟେ ରଖିବା, ଗୋଟେ ପାରାମିଟର ରଖିବା, ତାହେଲେ ଏଇ ଭିତରେ କଂଗ୍ରେସ କେମିତି ତାର ଫାଇଦା ନେବ କିମ୍ବା କଂଗ୍ରେସ କେମିତି ଲାଭରେ ରହିବ, ଏଇ କଥାର ଉତ୍ତର ଦିଅନ୍ତୁ ଆପଣ।
ଦେଖନ୍ତୁ, ନିକଟରେ ସେମିଫାଇନାଲ ହେଇଯାଇଛି। ଆପଣ ଯେଉଁ 5ଟି ରାଜ୍ୟର ନିର୍ବାଚନ ଥିଲା, ସେ ନିର୍ବାଚନର ସେମିଫାଇନାଲରେ କଂଗ୍ରେସ କେତେ ବାଜିମାତ କରିଛି, କ'ଣ କରିଛି, ତାହା ଜଣାଇବା ଉଚିତ ହେବ ନାହିଁ, ସମସ୍ତେ ଜାଣିଛନ୍ତି। କଥା ହେଉଛି କଂଗ୍ରେସ ତାର ସଂକଳ୍ପ ସ୍ୱତନ୍ତ୍ର ଏବଂ ବିଜେଡ଼ି ବିଜେପି ସାଙ୍ଗରେ ତାର କିଛି କଥା ନାହିଁ। ସିଏ ତାର ନିଜର ଆଭିମୁଖ୍ୟ, ନିଜର ବିଚାରଧାରା, ନିଜର ଭୋଟ ବ୍ୟାଙ୍କକୁ କେମିତି ପ୍ରଭାବିତ କରିକି ଶାସନ କ୍ଷମତାକୁ ଫେରିବ, ସେଥିପାଇଁ ସିଏ ତାର ଷ୍ଟ୍ରାଟେଜି, ହୋମୱାର୍କ ଏବଂ ପ୍ଲାନ୍ ସବୁ କଥା ସେ କରିଛି ଏବଂ କରୁଛି। ଆଗାମୀ ଦିନରେ ଆପଣ ଦେଖିବେ ଲୋକ କଂଗ୍ରେସ ସହିତ ଯୋଡ଼ି ହେଲେଣି ଆଉ ହେବା ଆରମ୍ଭ କଲେଣି ଏବଂ ଯଥେଷ୍ଟ ଭାବରେ ଆମେ ଆଶାବାଦୀ ଯେ ଆଗାମୀ ଦିନରେ କଂଗ୍ରେସ ସହିତ ଲୋକ ରହିବେ ଏବଂ ଏଠି ବିଜୁ ଜନତା ଦଳର ପତନ ହେବ ଏବଂ କଂଗ୍ରେସ କ୍ଷମତାକୁ ଆସିବ। ସାଇମଲ୍ଟେନିୟସଲି ଦେଶରେ ମଧ୍ୟ ବିଜେପି ତାର ଅସ୍ତିତ୍ୱକୁ ନେଇକି ପ୍ରଶ୍ନ ସୃଷ୍ଟି ହେବ ଏବଂ କଂଗ୍ରେସ କ୍ଷମତାକୁ ଆସିବ। ଏ ଆତ୍ମବିଶ୍ୱାସ ସହିତ କଂଗ୍ରେସ ତାର କାର୍ଯ୍ୟଧାରା ଆଗକୁ ନେଇ ନେଇ ଚାଲିଛି।
ଆଚ୍ଛା ଠିକ୍। ପବିତ୍ର ବାବୁ, କଂଗ୍ରେସ ଆସିବ କ୍ଷମତାକୁ ଓଡ଼ିଶାରେ, ଯାହା କହିଲେ ରବୀନ୍ଦ୍ର ବାବୁଙ୍କର ଦୃଢ଼ ବିଶ୍ୱାସ ରହିଛି ଯେ ବିଜେଡ଼ିକୁ ଶାସନ କ୍ଷମତାରୁ ହଟେଇବେ ଏବଂ କଂଗ୍ରେସ ଆସିବ କ୍ଷମତାକୁ। ଏଭଳି ସ୍ଥିତିରେ ବିଜେପିର ଷ୍ଟାଣ୍ଡ କ'ଣ ରହିବ ସାର୍? ତାହେଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆସିକରି ଗସ୍ତ କରିକି ଗଲେ, ବର୍ତ୍ତମାନ 24 ତାରିଖରେ ଗଲେ, ତାପରେ ପୁଣି 5 ତାରିଖରେ ଆସିବେ ବାରିପଦା ଏବଂ 16 ତାରିଖରେ ବଲାଙ୍ଗୀରରେ କାର୍ଯ୍ୟକ୍ରମ ରହୁଛି। ଘନ ଘନ ଯେଉଁ ଓଡ଼ିଶାକୁ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ରହୁଛି, ନିଶ୍ଚିତ ଭାବରେ ଏହା ନିର୍ବାଚନକୁ ହିଁ ପ୍ରଭାବିତ କରିବା ପାଇଁ ତାଙ୍କର କାର୍ଯ୍ୟକ୍ରମ ଗୁଡ଼ା ରହୁଛି। ଏସବୁ ମାନେ ଗସ୍ତ ପ୍ରଧାନମନ୍ତ୍ରୀଙ୍କର କ'ଣ କିଛି ଫଳ ପକାଇବ ବୋଲି ଆପଣ ଭାବୁଛନ୍ତି କି ତାହେଲେ?
ପ୍ରଧାନମନ୍ତ୍ରୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ସେ ଓଡ଼ିଶାର ଗସ୍ତରେ ଲୋକଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବିତ ହେବ, ପ୍ରଭାବ ପଡ଼ିବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ରବୀନ୍ଦ୍ର ବାବୁ ଯେଉଁ କଥା କହୁଥିଲେ ଆମେ ବି ଶୁଣୁଥିଲେ, ସରକାରକୁ ଫେରିବେ, ଏମିତି ନିଦରେ ଶୋଇକି ସ୍ୱପ୍ନ ଦେଖିଲା ଭଳିଆ କଥାଟା ଲାଗୁଛି।
ଆପଣଙ୍କ 120ଟା ଠିକ୍ ହେବ, ଆମେ ସେଟା କହିଲେ ସେଟା ଭୁଲ ହେଇଯିବ।
ଆମେ ନାଇଁ, ଯେଉଁ କଥାଟା ଆପଣ କହୁଥିଲେ ସେମିଫାଇନାଲ କଥା, ଏମିତି କେଉଁ ସ୍କୁଲରେ ସେମିଫାଇନାଲ ହେଲା? ଆପଣ ନିଜ ସ୍କୁଲ, ଆପଣ ପଞ୍ଚାୟତରେ ସେମିଫାଇନାଲଟାକୁ ଆପଣ ଦେଖିଛନ୍ତି, ପଞ୍ଚାୟତରେ ସେମିଫାଇନାଲଟାକୁ ଆପଣ ଦେଖି ସାରିଛନ୍ତି।
ସେଟା ଗଣମାଧ୍ୟମ ହୁଏତ ତାର ଉତ୍ତରଟା ଭଲ ଭାବରେ ଦେବେ। ଗଣମାଧ୍ୟମ ଯୋଉ ଚର୍ଚ୍ଚା କରୁଥିଲା ସେମିଫାଇନାଲର କଥା,
ସେ ସେମିଫାଇନାଲରେ ବିଜେପି, ଭାରତୀୟ ଜନତା ପାର୍ଟି ପାସ୍ କରିସାରିଛି। ଆପଣ ଯେଉଁ ଚାରିଟା ପ୍ରଦେଶର କଥା କହୁଛନ୍ତି, ସେଠି ଆପଣ ହିସାବ କରି ଦେଖନ୍ତୁ, ଭୋଟ ଅଫ୍ ପରସେଣ୍ଟେଜରେ ବି ଭାରତୀୟ ଜନତା ପାର୍ଟି ପଛରେ ନାହିଁ।
ହିନ୍ଦୀ ହାର୍ଟଲ୍ୟାଣ୍ଡ ମୁକ୍ତ ହେଇଗଲା ବିଜେପି, ଏଇଟା କଥା ତ ଏଇ ମେସେଜଟା ଗଲା।
ତେଣୁ ଶୁଣନ୍ତୁ, ନାଇଁ, ସେ କଥାଟା କ'ଣ ମେସେଜ ଗଲା, ଆପଣ ନିଜର ସମୀକ୍ଷା, ନିଜର ତାକତଟାକୁ ଥରେ ପରୀକ୍ଷା କରନ୍ତୁ, ଯେ ଜାଣିବେ ଗୋଟିଏ ଭୋଟରେ ଗୋଟେ ସିଟ୍ ହାରିବା ତ ସରକାରକୁ ନ ଯାଇଥାଇ
ଆଜ୍ଞା, ତିନୋଟି
ନାଇଁ ପବିତ୍ର ବାବୁ ଶୁଣନ୍ତୁ,
ଭୋଟ ଅଫ୍ ପରସେଣ୍ଟେଜରେ
ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିଲା
ଶୁଣନ୍ତୁ,
ଆଗକୁ ଯିବା।
ପରେ ଆପଣ ଯଦି କହିବେ
ଯଦି ସେ ମାନେ ନିର୍ବାଚନ ମାନେ ସେମିଫାଇନାଲ ବୋଲି ଯାହାକୁ ବି କୁହାଯାଉଛି, ତାର ଯଦି ଫଳାଫଳ ଦେଖିବା, ଯୋ ଜିତା ୱହି ସିକନ୍ଦର ସାର୍, ସେଟା ସତ କଥା।
ପବିତ୍ର ଭାଇ ଯେ କଥା କହୁଛନ୍ତି, ଗୁଜୁରାଟରେ ଠିକ୍ ସେଇ ସମାନ କଥା ହେଇଥିଲା।
ହଁ,
ଗୁଜୁରାଟରେ ଯେତେବେଳେ ଗୁଜୁରାଟରେ ହାର ଜିତର ପରସେଣ୍ଟେଜ ଯେଉଁ 9ଟା ସିଟ୍ ଆପଣ କହୁଛନ୍ତି, ସେଥିରେ ପାଖାପାଖି 300ରୁ ପ୍ରାୟ 300ରୁ 400 ସିଟ୍ ଭିତରେ ହାର।
ଗୋଆରେ କ'ଣ ହେଇଥିଲା
ହୁଁ
ତେଣୁ ହାର ଜିତଟା ହେଉଛି ସବୁଠି ସେଇଆ ହିଁ ହୁଏ।
ହୁଁ
ତେଣୁ ଭୋଟିଂ ପରସେଣ୍ଟେଜ ଆପଣ ବି 31% ପାଇକରି ସରକାର ଗଢ଼ିଥିଲେ। ତେଣୁ ମାନେ
ନାଇଁ, ତାପରେ ଯୋ ଜିତା ୱହି ସିକନ୍ଦର ସାର୍, ଯୋଉଟା କହୁଛି ଯେ ଜିତିଲା ସେ ସିକନ୍ଦର। 1% ପାଇଁ ସେମିଫାଇନାଲ ସେକେଣ୍ଡ ଡିଭିଜନ ହେଇଗଲା, ସେ ଲଜିକ୍ ତ କେହି ଶୁଣିବେନି ନା।
ସେମିଫାଇନାଲରେ ବିଜେପି ହାରିଛି ଏବଂ ପ୍ରଧାନମନ୍ତ୍ରୀ ଯେଉଁଠି
2013 ମସିହାରେ,
ହଁ
ପ୍ରଚାର କରିଥିଲେ, ପ୍ରଧାନମନ୍ତ୍ରୀ ଯେଉଁ ଅଞ୍ଚଳରେ ପ୍ରଚାର କରିଥିଲେ, ସେଥିରୁ 70% ସିଟ୍ ହାରିଛି। ଏଇଟା ତ ସତ ନା?
ସାର୍, ତାହେଲେ ଯଦି ହଁ
2013 ମସିହାରେ ଛତିଶଗଡ଼ରେ ଏଇ ଯେଉଁ ସଂଖ୍ୟାର କଥା ପଡ଼ିଛି, 2013 ମସିହାରେ ଛତିଶଗଡ଼ରେ ରମଣ ସିଂଙ୍କର ନେତୃତ୍ୱରେ ଯେଉଁ ଇଲେକ୍ସନ୍ ହେଇଥିଲା, ସେଥିରେ 0.7% ଭୋଟ ବ୍ୟବଧାନରେ କଂଗ୍ରେସ ଆଉ ବିଜେପିର ଭୋଟ
ହଁ, ୟେସ୍,
ହୁଁ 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 ସେଟା ସେମିତି ରହେ ସବୁବେଳେ,
ବ୍ୟବଧାନ ସେତିକି ଥିଲା, କିନ୍ତୁ ରମଣ ସିଂ ଶାସନ କ୍ଷମତାକୁ ଆସିଥିଲେ। ତ ସେଥିରେ ଆମର ଭାରତୀୟ ରାଜନୀତି, ଭାରତୀୟ ଗଣତନ୍ତ୍ରର ଗୋଟେ ସ୍ୱାତନ୍ତ୍ର୍ୟ ରହିଛି ଯେ ପରସେଣ୍ଟେଜ ତା ବାଟରେ ଥିବ,
ପରସେଣ୍ଟେଜ ଅଲଗା ଜାଗାରେ ଥାଏ ଆଉ ସିଟ୍ ସଂଖ୍ୟା ଅଲଗା ଜାଗାରେ ଥାଏ। ଠିକ୍ ଅଛି
ନମ୍ବର is
କିନ୍ତୁ ନମ୍ବର
ସେଟା
number ଯାହା ପାଖରେ ହିଁ
ଗେମ୍ରେ ଯିଏ ଆଗୁଆ ରହିଲା ସେ ଶାସନ କ୍ଷମତାକୁ ଆସିବ।
ନମ୍ବର ମ୍ୟାଟର କରେ।
ନାଇଁ, ଆମେ ସେ କଥାଟାକୁ ନମ୍ରତାର ସହିତ ଗ୍ରହଣ କଲୁ ଯେ ପରସେଣ୍ଟେଜ ଯୋ ଜିତା ଓ ସିକନ୍ଦର ଶବ୍ଦରେ ସେ ପ୍ରଦେଶମାନଙ୍କରେ ଆମେ ସରକାରରେ ନାହୁଁ।
ଠିକ୍ ଠିକ୍।
ଲୋକ ଭୋଟ ଦବାରେ ନରେନ୍ଦ୍ର ମୋଦି ଭାଇଙ୍କୁ ଭୋଟ ଦବାରେ ଅବହେଳା କରିନାହାନ୍ତି। ଆଜି ବି ଆମେ ଲୋକପ୍ରିୟ ଅଛୁ,
ନାଇଁ, ତାଙ୍କର ଲୋକପ୍ରିୟତା ଏବେ ବି ଅଛି। ଯଦି ଭାରତର ସାରା ଯାହା ସର୍ଭେ ହେଇଥିଲା, ରିପୋର୍ଟ ହେଇଥିଲା, ପ୍ରଧାନମନ୍ତ୍ରୀ ଭାବରେ ଏବେ ବି ଲୋକ ଦେଖିବାକୁ ଚାହୁଁଛନ୍ତି ନରେନ୍ଦ୍ର ମୋଦିକୁ, ଏଟା ବି ସତ।
ବରା
ସେଇଭଳି ସେଇ ପରିପ୍ରେକ୍ଷୀରେ ନରେନ୍ଦ୍ର ମୋଦିଙ୍କର ଏଭଳି ଗସ୍ତ ଆସିବାଟା କିମ୍ବା ଓଡ଼ିଶାକୁ ଫୋକସ୍ କରିବାଟା, ଏଇଟା 2019ରେ ଓଡ଼ିଶାର ରାଜନୀତିକୁ ଏବଂ ଓଡ଼ିଶା ନିର୍ବାଚନକୁ କେତେ ଦୂର ପ୍ରଭାବିତ କରିବ, ବିଜେପି ଏଥିରୁ କେତେ ଫାଇଦା ପାଇବ, କଥା ସେଇଟା।
ପୂର୍ଣ୍ଣ ପ୍ରଭାବିତ କରିବ ନରେନ୍ଦ୍ର ଭାଇ।
ମିଶନ 120 ଯାହା କରୁଛନ୍ତି ତାହା ପୂରଣ ହେବ?
ହଁ, ନିଶ୍ଚିତ ହେବ। 120 ସିଟ୍ ଆମେ ନିଶ୍ଚିତ ଭାବରେ ଆମ ମିଶନକୁ ସାକାର କରିବା ପାଇଁ ଆମେ ଲାଗିଛୁ ଏବଂ ଲୋକ ବି ମଧ୍ୟ ସେଇ ଢଙ୍ଗରେ ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି।
ତେଣୁ ଆଗକୁ ଆମେ ମିଶନ 120 ନିଶ୍ଚିତ ଭାବରେ ସଫଳ ରୂପାୟନ ହେବ। ସେଥିପାଇଁ ଆମର ସର୍ବାଧିକ ସର୍ବଉଚ୍ଚତମ ନେତୃତ୍ୱ ବି ମଧ୍ୟ ଓଡ଼ିଶାକୁ ଆସୁଛନ୍ତି, ନରେନ୍ଦ୍ର ଭାଇ ମୋଦି ଆସୁଛନ୍ତି, କେତେ ତ ଦ୍ୱିମତ ହେବାର କିଛି ନାହିଁ।
ସଞ୍ଜୟ ବାବୁ, ବିଜେପି ଏବେ ବି ଦାବା କରୁଛନ୍ତି 120 ସିଟ୍ ସେମାନେ ପାଇବେ ବିଧାନସଭା ନିର୍ବାଚନରେ, ତାକୁ ଆପଣ ତାକୁ କେମିତି କାଉଣ୍ଟର କରିବେ ଏବଂ ଆପଣଙ୍କ ଦଳର ଷ୍ଟାଣ୍ଡ କ'ଣ ରହିବ ତାହେଲେ?
ଦେଖନ୍ତୁ, ଆମ ଦଳର ଷ୍ଟାଣ୍ଡ, ଆମେ ଲୋକଙ୍କ ସେବାରେ ଅଛୁ, ଲୋକଙ୍କ ସେବାରେ ରହିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଡେ ୱାନ୍ରୁ ସେଇ ଏଜେଣ୍ଡା ରହିଛି ଏବଂ ସେଇ ଏଜେଣ୍ଡାରେ ଆମେ ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛୁ। ଦେଖନ୍ତୁ, 2014 ମସିହାରେ ଯେତେବେଳେ ଆମର ଏଇ ସରକାର ଆସିଥିଲା, ଚତୁର୍ଥ ପାଳି ସରକାର ଯେଉଁ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆସିଥିଲା, ସେତିକିବେଳେ ଆମେ ପାଇଥିଲୁ 43% ଭୋଟ ଏବଂ ଜାତୀୟ କଂଗ୍ରେସ ଦଳ ପାଇଥିଲା 26% ଭୋଟ ଏବଂ ଭାରତୀୟ ଜନତା ପାର୍ଟି ପାଇଥିଲା 18% ଭୋଟ। ଏଇ ଯେଉଁ ଭୋଟ ବ୍ୟବଧାନ ଅଛି, ନିଶ୍ଚିତ ଭାବରେ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଛିଡ଼ା ହେଲା ଭଳିଆ ବ୍ୟକ୍ତିତ୍ୱ ଆମର ବିରୋଧୀ ଦଳର ବନ୍ଧୁମାନେ ଛିଡ଼ା କରାଇ ପାରିଲେ ନାହିଁ, ନା ଜନସମର୍ଥନରେ ନା ମାନେ ଅନ୍ୟ ପାରାମିଟରରେ।
ତାଙ୍କ ଲୋକପ୍ରିୟତା ବି ଇଣ୍ଟାକ୍ଟ ଅଛି। ଠିକ୍
ତ ନିଶ୍ଚିତ ଭାବରେ ଯେଉଁ ଆଗାମୀ 19 ନିର୍ବାଚନ ହେବ, 19 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯେଉଁ 120ର ଆସ୍ଫାଳନ ହେଉ କିମ୍ବା ଜାତୀୟ କଂଗ୍ରେସର ଯେଉଁ ଶାସନ କ୍ଷମତାକୁ ଫେରିବାର କଥା ଅଛି, ସେଥିରେ ମୁଁ କୌଣସି ଦିଗ ଦେଖିପାରୁନାହିଁ।
ନାଇଁ, ଅପରପକ୍ଷେ ଆଉ ଗୋଟେ ବି କଥା କହୁଛି। ହଁ,
ନିଶ୍ଚିତ ଭାବରେ ସେମାନେ ଦ୍ୱିତୀୟ ପୋଜିସନ୍ ପାଇଁ, ସେକେଣ୍ଡ ପୋଜିସନ୍ ପାଇଁ ତାଙ୍କ ଭିତରେ ଯାହା ଲଢ଼େଇ ହେବ ସେଇଟା ହିଁ ଲଢ଼େଇ ହେବ ଏବଂ ଆଗାମୀ ଦିନରେ ପୁଣି ଓଡ଼ିଶାର 4.5 କୋଟି ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଆଶୀର୍ବାଦ ଦେବେ, ଏଇ ଆଶା ଓ ବିଶ୍ୱାସ ଅଛି।
ଆଚ୍ଛା
ଯେହେତୁ ଆମେ ତଳ ସ୍ତରରେ, ତୃଣମୂଳ ସ୍ତରରେ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ।
ସଞ୍ଜୟ ବାବୁ, ଆଉ ଗୋଟେ କଥା, ଏ କଥା ବି ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ଅଛି ଯେ ପୁରୀ ଲୋକସଭା ଆସନରୁ ନରେନ୍ଦ୍ର ମୋଦିଙ୍କର ଛିଡ଼ା ହେବାର ସମ୍ଭାବନା ରହିଛି। ଯଦି ସେଭଳି ସ୍ଥିତି ଆସେ ତାହା କ'ଣ ପ୍ରଭାବିତ କରିବ ନାହିଁ କି ରାଜ୍ୟବାସୀଙ୍କୁ?
ଶୁଣନ୍ତୁ, ଗଣତନ୍ତ୍ରରେ ଶୁଣନ୍ତୁ, ଗୋଟେ କଥା କହିଦେଉଛି।
ତାହେଲେ
ଏବେ ବନ୍ଧୁ ଶ୍ରୀ ମହାନ୍ତି କହୁଥିଲେ ଯେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଆଜି ବିଜେପି ତାର ସତ୍ତା ହରାଉଛି। କାହିଁକି ହରାଉଛି? ଯେ କେନ୍ଦ୍ର ସରକାର ଯେଉଁ ପ୍ରକାର କାର୍ଯ୍ୟକ୍ରମ ନେଲେ ସେଥିରେ ଲୋକମାନେ ଅତିଷ୍ଠ ହୋଇଗଲେ, ଲୋକମାନଙ୍କ ପାଖରେ କୌଣସି ସୁଫଳ ପହଞ୍ଚିଲାନି। ଅନେକ ବଡ଼ ବଡ଼ କଥା ହେଲା, ବୁଲେଟ୍ ଟ୍ରେନ୍ଠୁ ଆରମ୍ଭ କରିକିରି ଆପଣ ସବୁ ଜିନିଷ ଜାଣିଛନ୍ତି। ତିନି ଚାରିଟି ଯେଉଁ ବଡ଼ ଇଣ୍ଡଷ୍ଟ୍ରିଆଲ ହାଉସ୍କୁ ଛାଡ଼ିଦେଲେ ଅନ୍ୟ କେହି ଖୁସି ନାହାନ୍ତି, ସେଇ ପ୍ରକାର ପରିବେଶ ହେଇଛି। ଏବଂ ସବୁଠୁ ସରପ୍ରାଇଜିଂ ଜିନିଷ ହେଉଛି ଆଜି ବାବା ରାମଦେବ ମଧ୍ୟ ହାତ ଝାଡ଼ି ସାରିଲେଣି ଯେ କିଏ ଜିତିବ, କିଏ ପ୍ରଧାନମନ୍ତ୍ରୀ ହେବ, ସେ କହିସାରିଲେଣି।
19ରେ କିଏ ପ୍ରଧାନମନ୍ତ୍ରୀ ହେବ ତାହା କହିବା ଠିକ୍ ନୁହଁ ବୋଲି ସେ କହିସାରିଲେଣି। ଠିକ୍ ଅଛି, ହଁ,
ତ ଯେଉଁମାନଙ୍କୁ ସେମାନେ ଭରସା କରୁଥିଲେ, ଯେଉଁ ସାଧାରଣ ଜନତାକୁ ଯଦି ଭରସା କରିଥାନ୍ତେ ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ଫଳ ପାଇଥାନ୍ତେ। ଇଣ୍ଡଷ୍ଟ୍ରିଆଲ ହାଉସ୍ ଯେଉଁମାନେ, ସେମାନେ ତାଙ୍କର ଯେତେବେଳେ ସୁବିଧା କଡ଼ ଲେଉଟେଇ ଦେବେ, ମୁହଁ ବୁଲେଇ ଦେବେ। ସେଇ ଜିନିଷଟାକୁ ସେମାନେ ନ ଜାଣିକିରି ତାଙ୍କଠୁ ଅନ୍ୟ କ'ଣ ଫାଇଦା ଚକ୍କରରେ ସେମାନେ ଯେଉଁ କାର୍ଯ୍ୟକ୍ରମ କରିଥିଲେ ଆଜି ତାର ପ୍ରତିଫଳନ ଦେଖିବାକୁ ମିଳିସାରିଲାଣି। ଏବଂ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯେତେବେଳେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ସତ୍ତା ହରାଇବାର ସ୍ଥିତି ଆସିବା ଦେଖିଲେଣି ଏବଂ ଅମିତ ଶାହ ଯେଉଁ 120ର ଆହ୍ୱାନ ଦେଇଥିଲେ, ସେମାନେ ଲୁକ୍ ଇଷ୍ଟ, ଏବେ ବିଜେପିର ଲୁକ୍ ଇଷ୍ଟ ଫର୍ମୁଲା ଯେହେତୁ ସେପଟେ 68 ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ତାଙ୍କ ହାତରୁ ଖସିକିରି 30କୁ ଆସିବା ଅବସ୍ଥା ହେଲାଣି, ତ ସେଇ ଯେଉଁ 36 38 ସିଟ୍ ଯେଉଁ ହରଉଛନ୍ତି ତାକୁ କେଉଁଠି ପୁଣି କମ୍ପେନସେଟ୍ କରିବା ପାଇଁ ଯୋଜନା କରିବେ।
ତାଙ୍କ ଫୋକସ୍ ତ ପୂର୍ବାଞ୍ଚଳ ରହିଛି। ହଁ, ତାକୁ ଏଠୁ ଓଡ଼ିଶାରୁ କମ୍ପେନସେଟ୍ କରିବ ବୋଲି ତାଙ୍କର ଟାର୍ଗେଟ୍ ରଖିଛନ୍ତି। ଠିକ୍ ଅଛି,
ସେଇଥିରେ ଓଡ଼ିଶା, ୱେଷ୍ଟବେଙ୍ଗଲ ଏବଂ ନର୍ଥ ଇଷ୍ଟକୁ ସେମାନେ ଯେଉଁ ଟାର୍ଗେଟ୍ କରିଛନ୍ତି ସେଇଥିପାଇଁ।
ଫୋକସ୍ କରିଛନ୍ତି। ହଁ,
ନହେଲେ 4.5 ବର୍ଷ ଭିତରେ ଓଡ଼ିଶାରେ ଯଦି କାର୍ଯ୍ୟକ୍ରମ କରିଥାନ୍ତେ ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ତାଙ୍କୁ ଆଶୀର୍ବାଦ କରିଥାନ୍ତେ।
ନାଇଁ, ବର୍ତ୍ତମାନ ସୁଦ୍ଧା ତ ନର୍ଥ ଇଷ୍ଟ
ଯେଉଁ କାର୍ଯ୍ୟକ୍ରମ କଲେ ନାହିଁ କିଛି, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମର୍ଯ୍ୟାଦା ଦେଇଥାନ୍ତେ, ଆଜି ତାଙ୍କ ପାଖରେ କହିବା ପାଇଁ ଟକିଂ ପଏଣ୍ଟ ଥାନ୍ତା ଯେ ଆମେ ଓଡ଼ିଶା ପାଇଁ ଏହା କଲୁ। ସେମାନେ ଓଡ଼ିଶା ପାଇଁ ଦେଖନ୍ତୁ ଅନେକ ଯୋଜନାରେ ଯେଉଁଟା 90-10 ଯୋଜନା ଆମର ଥିଲା ସେୟାରିଂ ପାଟର୍ନ, ତାକୁ ବଦଳେଇ ଦେଲେ 60-40କୁ ନେଇ ଆସିଲେ। ଅନେକ ଯୋଜନାରେ ଯେଉଁଟା 60-40 ଥିଲା ତାକୁ 50-50କୁ ନେଇ ଆସିଲେ। ଆଦିବାସୀ ପିଲାଙ୍କର ବୃତ୍ତିକୁ କାଟିଦେଲେ।
2 ବର୍ଷ ହେଲା କାଟି ଦେଇଛନ୍ତି।
ଆପଣ ବାକି କଥା ଛାଡ଼ନ୍ତୁ, ଯେଉଁ ଆଞ୍ଚଳିକ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଆମେ ସମସ୍ତେ ଆଶା କରିଥିଲେ, ଜଣେ ମାତ୍ର ବିଜେପି ସାଂସଦ ଓଡ଼ିଶାରୁ ନିର୍ବାଚିତ ହେଇଥିଲେ ଏବଂ ସେ ଆଦିବାସୀ ବ୍ୟାପାର ବିଭାଗର ସେ ମନ୍ତ୍ରୀ ହେଲେ, କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ ହେଲେ।
ଠିକ୍ ଅଛି,
ନିଶ୍ଚିତ ଭାବରେ ଓଡ଼ିଶାବାସୀ, ଓଡ଼ିଶାର ଆଦିବାସୀ ବନ୍ଧୁମାନେ, ଯୁବକମାନେ ଆଶା ରଖିଥିବେ ଯେ ଏଠି ଉନ୍ନତି ହେବ, କିନ୍ତୁ ତାର ଇଏ ପରିପ୍ରେକ୍ଷୀରେ କୌଣସି ଉନ୍ନତି ତ ହେଲା ନାହିଁ।
ତାର ଜବାବ ରଖିବେ।
ଓଲଟା ଓଡ଼ିଶାର ଉନ୍ନତିକୁ ପ୍ରତିରୋଧ କରିବା ପାଇଁ, ଆଦିବାସୀ ଜନସାଧାରଣଙ୍କର ଯେଉଁ ଉନ୍ନତିକୁ ସେଟାକୁ ତାର ବେଗକୁ କମାଇବା ପାଇଁ କେନ୍ଦ୍ର ସରକାର ଯୋଜନାବଦ୍ଧ ଭାବରେ ପଇସା କାଣ୍ଟଛାଣ୍ଟ କରିକିରି ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ଠିକ୍। ପବିତ୍ର ବାବୁ, ଯଦି ଏସବୁ ଅଭିଯୋଗ ସତ୍ୟ ତାହେଲେ 19ର ଆହ୍ୱାନ କିଭଳି ହେବା କଥା ଆପଣ ଶେଷ ପ୍ରତିକ୍ରିୟା ଦେବେ, ସମୟ ବହୁତ କମ୍ ଅଛି। ଯଦି ଏସବୁ ଆରୋପ ପ୍ରତ୍ୟାରୋପ ସତ ବୋଲି ଯଦି ଆମେ ମନେ କରିବା ପବିତ୍ର ବାବୁ, ତାହେଲେ 2019ରେ ଆହ୍ୱାନ କ'ଣ ହେବ ବିଜେପିର? ଶେଷ ପ୍ରତିକ୍ରିୟା।
2019ରେ ଆହ୍ୱାନ ଭାରତୀୟ ଜନତା ପାର୍ଟି 120 ସିଟ୍ ତାର ମିଶନରେ ଅଟଳ ଅଛି। ଯେଉଁ କଥା ବିଜୁ ଜନତା ଦଳର ବନ୍ଧୁ ଆମର କହୁଥିଲେ ଯେ ସେ ଲୋକଙ୍କ ସାଙ୍ଗରେ ଅଛନ୍ତି, ମୁଁ ଖାଲି ଛୋଟିଆ ପ୍ରଶ୍ନଟେ ତାଙ୍କୁ ପଚାରୁଛି ଏବଂ ସମସ୍ତଙ୍କୁ ବି ଆପଣମାନଙ୍କୁ ପଚାରୁଛି। ଆପଣ ଖାଲି କହିଲେ ଯେ ଲୋକମାନଙ୍କ ସାଥିରେ ଆପଣ ଥିଲେ। 2001 ଜନଗଣନାରେ 3 କୋଟି 67 ଲକ୍ଷ ଜନସଂଖ୍ୟା ଥିଲା। 2011ରେ 4 କୋଟି 19 ଲକ୍ଷ ହେଲା। 2001ରେ BPL ଥିଲା 57%। 2011ରେ ସେଟା ଆମ ସାଥିରେ ଥିବା ଦୃଷ୍ଟିକୋଣ 32% କମିଲା, 32%କୁ ଆସିଲା, 25% କମିଲା। 2011 ଜନଗଣନା ଅନୁସାରେ 4 କୋଟି 19 ଲକ୍ଷ BPL ରହିବା କଥା, ନାଇଁ 32% ରହିବା କଥା, ଅର୍ଥାତ୍ 1 କୋଟି 25 ଲକ୍ଷ ରହିବା କଥା। 18 ସୁଦ୍ଧା ଆମେ ଚାରି ସାଢ଼େ ଜନଗଣନା ଯଦି ଅନୁମାନ କରାଯାଏ 4.5 କୋଟି, 4 କୋଟି 40 ଲକ୍ଷ ଭଳିଆ ହେବ। ବର୍ତ୍ତମାନ 3 ଲକ୍ଷ 26 ହଜାର, 3 କୋଟି 26 ଲକ୍ଷ ଲୋକଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଦିଆଯାଉଛି। ତାପରେ ବି ଖାଦ୍ୟର ଅଭାବ ଅଛି ଯେ ରାଜ୍ୟ ଖାଦ୍ୟ ସୁରକ୍ଷା ବିଜୁ ଜନତା ଦଳ ତିଆରି କରୁଛି। ଓଡ଼ିଶାକୁ କି ଢଙ୍ଗରେ ଲୁଟିଛନ୍ତି ଆପଣମାନେ ହିସାବ କରି ଦେଖନ୍ତୁ।
ସେଇଟା ଆପଣଙ୍କର ଏଇଟା ଓଡ଼ିଶାର ଦୁର୍ଭାଗ୍ୟ ଯେ ଓଡ଼ିଶାର ବିଜୁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଓଡ଼ିଶା ଲୋକଙ୍କ ପ୍ରତି ଆପଣଙ୍କର ଦରଜ ନାହିଁ।
ଆପଣ ଯେଉଁ କଥାଟା କହୁଛନ୍ତି ଆପଣ ହଁ, ସେଟା କାହିଁକି ଆମେ ବିପିଏଲଟା ଆପଣ ଯେଉଁ ଢଙ୍ଗରେ ମହାନଦୀର ପାଣି, ଶୁଣନ୍ତୁ ଆଜ୍ଞା, ଆପଣ ବି କହୁଥିଲେ, ଆମେ ଶୁଣିଛୁ ତିତିଲିର କଥାକୁ କଥା ଆପଣ କହୁଥିଲେ।
ଆପଣ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ମହାନଦୀର ପାଣି ଅଟକେଇଲେ ଫଳ ପାଇଲେ, ଏବଂ ଯୋଉ ଗରିବ ଲୋକଟେ ଟଙ୍କାଟରେ ଚାଉଳ ପାଉଛି ସେଇଟା ଆପଣଙ୍କ ଦେହକୁ ଯାଉନାହିଁ। ଆମ୍ବାନୀକୁ 40,000 କୋଟି ଟଙ୍କା ରାଫେଲ ଡିଲ୍ରେ ଦେଲେ, ରାଫେଲ ଡିଲ୍ରେ 40,000 କୋଟି ଟଙ୍କା ଦେଲେ,
ଆଜ୍ଞା ଶୁଣନ୍ତୁ, ବଡ଼ ଭାଇ ଆପଣ ଟିକେ ମନେ ପକାନ୍ତୁ ଆଜ୍ଞା, ବାତ୍ୟା କଥା କହୁଥିଲେ, ତିତିଲି
ନାଇଁ, ଠିକ
ସେଇଟା ଆପଣଙ୍କ ଦେହକୁ ଯିବ। ଓଡ଼ିଶାର ଗୋଟେ ସାଧାରଣ ଗରିବ
ବଡ଼ ଭାଇ ଟିକେ ଶୁଣନ୍ତୁ,
ଶୁଣିବା
ଟଙ୍କାକିଆ ଚାଉଳ ପାଇବ, ସେଟା ଆପଣଙ୍କୁ ସହ୍ୟ ହେବ ନାହିଁ।
ଆମେ ଟିକେ ଶୁଣିବା, ଆମେ ଶୁଣିବା। ହଁ, ନାଇଁ,
ଧନ୍ୟବାଦ।
ଆପଣଙ୍କୁ ଟିକେ ଶୁଣନ୍ତୁ।
ପବିତ୍ର ବାବୁ ଶେଷ ପ୍ରତିକ୍ରିୟା, ବେଶୀ ଲମ୍ବା କରିବାନି, ସମୟ କମ୍ ଅଛି।
ତିତିଲି କଥା ଆପଣ କହୁଥିଲେ, ଆପଣଙ୍କ ଚିଠି କେବେ ପହଞ୍ଚିଲା?
ହଁ,
ଆପଣ ଅଲଗା ରାଜ୍ୟକୁ ପଇସା ଗଲା ପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଯାଇକି ରାଜନାଥ ସିଂଙ୍କ ସାଙ୍ଗରେ କଥା ହେଲା ପରେ ଆପଣଙ୍କ ଚିଠି ପହଞ୍ଚିଲା, ତିତିଲି ସହାୟତା ପହଞ୍ଚିଲା।
ଠିକ।
ନିଜ ଦୋଷକୁ ନ ଦେଖିକି ପଇସା ଚାଲୁନି କି?
ପବିତ୍ର ବାବୁ ଛାଡ଼ନ୍ତୁ, ସେଟା ଲମ୍ବା ଚଉଡ଼ା କଥା ହେବ, ଖାଲି ଶେଷ ପ୍ରତିକ୍ରିୟା ଦିଅନ୍ତୁ। 2019 ଆହ୍ୱାନ କ'ଣ ହେବ ଗୋଟେ ଧାଡ଼ିରେ ପୁଣି କୁହନ୍ତୁ, ଆମେ ଶେଷ କରୁଛୁ।
2019ରେ ଆମର ଆହ୍ୱାନ ନିଶ୍ଚିତ ଭାବରେ ଜନତା ଜନାର୍ଦ୍ଦନ ଓଡ଼ିଶାର ଆମ ସାଙ୍ଗରେ ରହିବେ, କାରଣ ସେ ଜାଣିସାରିଛନ୍ତି ଓଡ଼ିଶାର ବିକାଶରେ ନରେନ୍ଦ୍ର ଭାଇ ମୋଦି ପୂର୍ବ ଭାରତ ବିକାଶରେ ଯେଉଁ ଢଙ୍ଗରେ ପଦକ୍ଷେପ ନେଇଛନ୍ତି, 5 ବର୍ଷରେ ଯେତିକି ନେଇନଥିଲେ ଆମେ ଏକ ବର୍ଷରେ ବି ସେଇ ତୁଳନାରେ ଅଧିକ ବ୍ୟବସ୍ଥା ଦେଖିଛୁ।
ଠିକ। ରବୀନ୍ଦ୍ର ବାବୁ, ରବୀନ୍ଦ୍ର, ଆପଣଙ୍କ ଷ୍ଟାଣ୍ଡ କ'ଣ ରହିବ?
ତେଣୁ ଆମ ସାଙ୍ଗରେ ଲୋକମତ ରହିବ ଏବଂ ଆମେ ବି ମଧ୍ୟ ଓଡ଼ିଶାରେ ସଫଳ।
2019ର ଆହ୍ୱାନକୁ କଂଗ୍ରେସ କିଭଳି ଭାବରେ ସାମ୍ନା କରିବ ତାହେଲେ?
ମୁଁ ଆସିବି। ତେବେ ସଞ୍ଜୟ ଭାଇ ଆମକୁ କହୁଥିଲେ, ବର୍ତ୍ତମାନ କହୁଥିଲେ ଯେ ଷ୍ଟାଚୁଅର ତିଆରି ହେଇନାହାନ୍ତି ନବୀନ ବାବୁଙ୍କର।
ଶୀଘ୍ର ସାରିବା। ହଁ
ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ବିଜୁ ବାବୁ, ଯେଉଁ ବିଜୁ ବାବୁଙ୍କ ନାଁରେ ଆଜି ବିଜୁ ଜନତା ଦଳ ସଫଳତାର ସିଡ଼ି ଚଢ଼ି ଚଢ଼ି ଯାଉଛି ଏବଂ ସିଏ ଏକଦା 5ଟି ନିର୍ବାଚନରେ ହାରିଥିଲେ, ସେ କଥାଟା ଟିକେ ମୁଁ ମନେ ପକାଇ ଦେବାକୁ ଚାହୁଁଛି। ପଲିଟିକ୍ସ is not ମାନେ ଷ୍ଟାଟିକ୍, it is dynamic. ତେଣୁ କେତେବେଳେ ଏବଂ ଏକଥା ବିଶ୍ୱାସ ରଖିବା ଦରକାର, 19ର ଆହ୍ୱାନ କଂଗ୍ରେସ ସପକ୍ଷରେ ରହିବ ଏବଂ କଂଗ୍ରେସ ଏଠି ସରକାର କରିବ।
ରବୀନ୍ଦ୍ର ବାବୁ ସିଧା ସିଧା ପଏଣ୍ଟକୁ ଆସିବା। ହଁ,
ଆଗାମୀ ଦିନରେ ଲୋକଙ୍କର ଆସ୍ଥା ଭାଜନ, ବିଶ୍ୱାସ ଭାଜନ ହେଇପାରିଛି କଂଗ୍ରେସ, ଯାହା 5ଟି ନିର୍ବାଚନ ଆମେ ଦେଖିଲେ ସେମିଫାଇନାଲ 5ଟି ରାଜ୍ୟର ନିର୍ବାଚନ ଫଳାଫଳରୁ। ତେଣୁ ଓଡ଼ିଶାରେ ମଧ୍ୟ ଛତିଶଗଡ଼ ଭଳି ଓଡ଼ିଶାରେ ତାର ଫଳାଫଳ ରିପିଟ୍ ହେବ ଏବଂ କଂଗ୍ରେସ କ୍ଷମତାକୁ ଆସିବ।
କଂଗ୍ରେସ ବ୍ୟାକ୍ କରିବ। ଠିକ୍ ଅଛି। ସଞ୍ଜୟ ବାବୁ, ଯାହା ରବୀନ୍ଦ୍ର ବାବୁ, ପବିତ୍ର ବାବୁ ଯାହା ତାଙ୍କ ଦମ୍ଭୋକ୍ତି ଦେଖାଉଛନ୍ତି ତାକୁ ଆପଣ କିଭଳି ଭାବେ କାଉଣ୍ଟର କରିବେ ଏବଂ 19 ଆହ୍ୱାନ କିଭଳି ରହିବ ବିଜେଡି ପାଇଁ?
ଦେଖନ୍ତୁ, 2019 ବିଜେଡ଼ି ପାଇଁ ଯେଉଁ ଆହ୍ୱାନ ବୋଲି ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ବିଜେଡ଼ି ପାଇଁ ଆହ୍ୱାନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଦିନକୁ ଗୋଟେ ପରୀକ୍ଷାର ଦିନ ହିସାବରେ ନେଇଥାନ୍ତି ଏବଂ ପ୍ରତିଦିନ ଯିଏ ପରୀକ୍ଷା ଦେଉଥାଏ ସେ ଫାଇନାଲ ପରୀକ୍ଷା ଦେଲା ବେଳକୁ କେବେ ଡରେ ନାହିଁ।
ଡର ନାହିଁ।
ଯେଉଁଦିନ ଯିଏ ଡେଲି ହୋମ୍ ଟାସ୍କ କରୁଥାଏ, ଯିଏ ଡେଲି ହୋମୱାର୍କ କରୁଥାଏ, ସେ ନିଶ୍ଚିତ ଭାବରେ ପରୀକ୍ଷା ଦିନ ଫୁର୍ତ୍ତିରେ ରହେ, ଆରାମରେ ରୁହେ।
କେଦାର ବାବୁ, ସବୁ ଦଳର ପ୍ରତିକ୍ରିୟା ଆପଣ ଶୁଣିଲେ, ଆପଣ କୁହନ୍ତୁ 19 ଆହ୍ୱାନ କିଭଳି ରହିବ ତାହେଲେ?
19ର ଆହ୍ୱାନ ମୁଁ ଭାବୁଛି ଯେ 120 ଗୁଣନ 3, 360ଟା ବିଧାନସଭା ଆସନ ହେଇଯିବା ଦରକାର ଏବଂ ଆଉ 400ଟା ବିଧାନସଭା ଆସନ ପାଇଁ ଲଢ଼େଇବା ଦରକାର।
ଆଚ୍ଛା,
ସମସ୍ତେ କହୁଛନ୍ତି 120 120। ତେଣୁ ମୁଁ ଭାବୁଛି ଯେ ବୋଧେ କ'ଣ ଗୋଟେ 120 ନମ୍ବରଟାକୁ ମୋତେ ମାନେ ଏଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଆହ୍ୱାନ ବାସ୍ତବରେ।
ସେ 120ର ମ୍ୟାଜିକଟା କ'ଣ, ଗଣିତଟା କ'ଣ ତାହେଲେ?
ଏ ଯେଉଁ 120ଟା ଆକ୍ଚୁଆଲି କ'ଣ ଅଛି ଆକ୍ଚୁଆଲି ଯେ ସମସ୍ତେ କହୁଛନ୍ତି ଆମେ 120 ପାଇବୁ, ମାନେ କେହି କହୁନାହାନ୍ତି 117 ପାଇବୁ କି 121 ପାଇବୁ।
ହଁ,
ସେ 120
ନାଇଁ, ବିଜେଡ଼ି କହୁନାହିଁ ଆଜ୍ଞା 120 ପାଇବ ବୋଲି,
ଠିକ ଅଛି, ଓକେ।
ଆପଣ କଂଗ୍ରେସ କ'ଣ କୋଉଠି କହିଛନ୍ତି କି
ବିଜେଡ଼ି କହୁନାହିଁ।
ନାଇଁ, ଏବେ କେହି କହିନାହାନ୍ତି, ଠିକ
120 ପାଇବ? ଆମେ କ୍ଷମତାକୁ ପାଇବୁ,
ଏ ଯେଉଁ 120
ଅଛି, it's okay, ଯାହା ବି ହଉ।
ଏକଥା ଆମେ କହୁଛୁ।
ମିଶନ।
ଆମେ କ'ଣ କହୁଛୁ 120
କିନ୍ତୁ
ମିଶନ 120
120?
ମୁଁ
ବିଜେପିର।
ନାଇଁ,
ଉଭୟଙ୍କୁ ମାନେ ତିନି ଜଣ ଯାକଙ୍କୁ ମୁଁ ଶୁଭେଚ୍ଛା ଦେଉଛି।
ଠିକ ଅଛି,
ରାଜନୈତିକ ଲଢ଼େଇରେ ପକ୍ଷ ପ୍ରତିପକ୍ଷ ଲଢ଼େଇ କରିବାଟା ହେଉଛି ଗଣତନ୍ତ୍ରର ସବୁଠୁ ବଡ଼ ଉତ୍ସବ। ଏଇ ନିର୍ବାଚନୀ ଉତ୍ସବରେ ଆମେ ମାନେ ନିର୍ବାଚନ ଲଢ଼ିବା, ରାଜନୈତିକ ସ୍ତରରେ ଲଢ଼ିବା, ବିଦ୍ୱେଷ ନ କରି ଲଢ଼ିବା।
ଠିକ।
ଏଇଟା ତିନି ଜଣଙ୍କ ପ୍ରତି ମୋର ସବୁଠୁ ବଡ଼ ଆହ୍ୱାନ ଯେ ଆଜ୍ଞା ଗୋଟେ ବିଭେଦହୀନ ରାଜନୀତି ଆପଣମାନେ କରନ୍ତୁ।
ରାଜନୀତି ଏବଂ ଗଣତନ୍ତ୍ରରେ, ପ୍ରକୃତରେ ରାଜନୀତି ଏବଂ ଗଣତନ୍ତ୍ରରେ ଶେଷ ନିର୍ଣ୍ଣାୟକ ସାଜନ୍ତି ସବୁବେଳେ ଭୋଟର ଏବଂ ଲୋକମାନେ ଶେଷ ନିର୍ଣ୍ଣାୟକ ସାଜନ୍ତି। ସେମାନଙ୍କ ଭୋଟ ନିଷ୍ପତ୍ତି ନିଏ ଶାସନ କ୍ଷମତାରେ କିଏ ରହିବ, କିଏ ଭଲ କାମ କରୁଛି, କିଏ ଖରାପ କାମ କରୁଛି। ଯାହା ବି ହେଉ, 19ର ଆହ୍ୱାନ ଏହି ଆଲୋଚନାରେ ଆଜି ଭାଗ ନେଲେ ବିଜେଡି ପ୍ରବକ୍ତା ସଞ୍ଜୟ ବାବୁ, କଂଗ୍ରେସ ନେତା ରବୀନ୍ଦ୍ର ଆଚାର୍ଯ୍ୟ, ବିଜେପି ନେତା ପବିତ୍ର ଦାସ ଏବଂ ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ ଏଠି ରଖୁଛୁ। ନମସ୍କାର।